Hello friends, welcome to Pabitra Education. ତ ଆମର ଯେଉଁ OSSTT ଆପଣମାନେ ସମସ୍ତେ ଜାଣିଛନ୍ତି, OSSTT ଏବେ ଯେଉଁ ବାହାରିଛି, ତ OSSTTର ଆପଣଙ୍କର ଓଡ଼ିଆରେ ଯେଉଁ ରହୁଛି, ଏଇ ଓଡ଼ିଆରେ ଆପଣଙ୍କୁ କାରକ ଆଉ ଯେଉଁ ବିଭକ୍ତିରେ ଯେତିକି ସାରା କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିବ, ସବୁ କୋଶ୍ଚିନ୍ର ଆପଣଙ୍କର ସଲ୍ୟୁସନ୍ ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ରହିବ। କାରକ ଏବଂ ବିଭକ୍ତିର ଆମେ କିଛିଟା କନସେପ୍ଟ କରିବା ଏବଂ ତା ସହିତ ଆପଣମାନଙ୍କୁ କୋଶ୍ଚିନ୍ ବି ମଧ୍ୟ ଆମେ କିଛିଟା କରେଇବା। ତ ଆପଣମାନେ ସମସ୍ତେ ଆଜି ମନେ ରଖନ୍ତୁ, କାରକ ଆମେ କାହାକୁ କହୁଛନ୍ତି। କାରକ ସହିତ ଯେହେତୁ ବିଭକ୍ତିର ଇଣ୍ଟରଲିଙ୍କ ଅଛି, ତ ସେଥିପାଇଁ ଆମେ କାରକ ଏବଂ ବିଭକ୍ତିର ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦଉଛି। ହେଲେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟେକ ସମ୍ବନ୍ଧ ଥାଏ। କ୍ରିୟାପଦ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, କହିଲେ ତାହାକୁ କାରକ କହନ୍ତି। ଯେମିତି କାରକ ଆମର ଆମେ ସମସ୍ତେ ଜାଣିଲେ କେତେ ପ୍ରକାର ନା 6 ପ୍ରକାର ରହିଲା। ଗୋଟେ ହେଲା କର୍ତ୍ତା କାରକ, ଆଉ ଗୋଟେ ହେଲା କର୍ମ କାରକ, ଆଉ ଗୋଟେ ହେଲା କରଣ କାରକ, ଆଉ ଗୋଟେ ହେଲା ସମ୍ପ୍ରଦାନ କାରକ, ଆଉ ଗୋଟେ ହେଲା ଅପାଦାନ କାରକ ଓ ଅଧିକରଣ କାରକ। ତାହେଲେ ଆମେ ସମସ୍ତେ ଜାଣିପାରିଲେ କାରକ ଯୋଉ 6 ପ୍ରକାର ରହିଲା। ତ ଆମେ ପ୍ରଥମେ ଦେଖିବା କଣ ନା କର୍ତ୍ତା କାରକ ଆମେ କାହାକୁ କହିଥାନ୍ତି। କହିଲେ ଯେ କ୍ରିୟା ସମ୍ପାଦନ କରେ ବା କରାଏ, ମାନେ ଗୋଟେ କାର୍ଯ୍ୟ ଯିଏ କରଉଥିବ ତାକୁ ଆମେ କଣ କହୁଛନ୍ତି? କର୍ତ୍ତା କାରକ ବୋଲି ତାକୁ ଆମେ କହୁଛନ୍ତି। ଧର ଏଇଠି କଣ କହିଲେ ନା ରାମ କ୍ରିକେଟ ଖେଳେ, ତାହେଲେ ଏଇଠି କିଏ କ୍ରିକେଟ ଖେଳୁଛି ରେ? ନା ରାମ କ୍ରିକେଟ ଖେଳୁଛି। ଯଦି ସେଇଭଳିଆ ରାମ ଜାଗାରେ ମୁଁ ଯଦି ଏବେ କହିବି ବିବେକାନନ୍ଦ ଗୀତ ଗାଉଛି, ତାହେଲେ ଏଇଠି କିଏ ଗୀତ ଗାଉଛି ରେ? ବିବେକାନନ୍ଦ ଗୀତ ଗାଉଛି। ତାହେଲେ ଏଇଠୁ ଆମେ ଜାଣିପାରିଲେ କଣ ବିବେକାନନ୍ଦ ଆଉ ରାମ ଏ ଦି ଜଣ ସାରା ହେଲେ କଣ ନା ଗୋଟେ କାର୍ଯ୍ୟଟି କରଉଛନ୍ତି। ତାହେଲେ ଏକୁ ଆମେ କଣ କହିଲେ? କର୍ତ୍ତା କାରକ ବୋଲି ଆମେ କହିଲେ। କହିଲେ କର୍ତ୍ତା କାରକକୁ ଆମେ ସମସ୍ତେ ଜାଣିବା ଦରକାର ନା ଚାରି ଭାରି ବିଭକ୍ତ ହେଇଛି। ଗୋଟେ ହେଲା ମୁଖ୍ୟ କର୍ତ୍ତା, ଗୋଟେ ହେଲା ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଲା ପ୍ରଯୁଜ୍ୟ କର୍ତ୍ତା, ଆଉ ଗୋଟେ ହେଲା ଉହ୍ୟ କର୍ତ୍ତା। ଆସନ୍ତୁ ଦେଖିବା ମୁଖ୍ୟ କର୍ତ୍ତା ଆମେ କାହାକୁ କହିଛନ୍ତି। କହିଲେ ଯେତେବେଳେ ଆମେ ଜାଣିବା ନା କର୍ତ୍ତା ଯେତେବେଳେ ନିଜେ ଗୋଟେ କାର୍ଯ୍ୟଟି କରିଥାଏ, ସେଠି ଆମେ ଜାଣିଥିଲେ କଣ ନା କର୍ତ୍ତା ଯେତେବେଳେ ଗୋଟେ ନିଜେ କାର୍ଯ୍ୟଟିକୁ ସମ୍ପାଦନ କରୁଥିବ ତାହାକୁ ଆମେ କଣ କହିଲେ ନା ମୁଖ୍ୟ କର୍ତ୍ତା। କହିଲେ ବେଦବ୍ୟାସ ମହାଭାରତ ରଚନା କରିଥିଲେ, ତାହେଲେ ଏଠି ଯୋଉ ମହାଭାରତ କିଏ ରଚନା କରିଥିଲେ ବୋଲିକି ଆମେ ସମସ୍ତେ ଜାଣିଲେ ନା ବେଦବ୍ୟାସ। ତାହେଲେ ଏଇଠି ହେଲେ କିଏ ନା ବେଦବ୍ୟାସ ହେଲେ କଣ। ଏବେ ଆମେ ଦେଖୁଥିଲେ କଣ ନା ମୁଖ୍ୟ କର୍ତ୍ତା ଆମେ କାହାକୁ କହୁଥିଲେ ବୋଲିକି ଯୋଉଟାକୁ ଆମେ ଦେଖୁଥିଲେ। ତ ବର୍ତ୍ତମାନ ପାଇଁ ଦେଖିବା କଣ ନା ପ୍ରୟୋଜକ କର୍ତ୍ତା ଆମେ କାହାକୁ କହୁଛନ୍ତି ବୋଲି ଦେଖିବା। ଯେତେବେଳେ ଆମେ ଜାଣିଲେ କଣ କର୍ତ୍ତା ସେଇ କାମଟାକୁ ନିଜେ ନ କରିକି ଅନ୍ୟ ଦ୍ଵାରା କରଉଥିବ, ତାକୁ ଆମେ କଣ କହୁଥିଲେ ନା ପ୍ରୟୋଜକ କର୍ତ୍ତା। ସପୋଜ ଏବେ ଭାବନ୍ତୁ ଗୋଟେ ଉଦାହରଣ ଦେଲା, ଶିକ୍ଷକ ଛାତ୍ର ଦ୍ଵାରା ମୂର୍ତ୍ତି ଗଢିଲେ। ଶିକ୍ଷକ ସେ କାମଟାକୁ କଲେ କି ନିଜେ ନ କରିକି କାହା ଦ୍ଵାରା କରେଇଲେ ନା ଛାତ୍ର ଦ୍ଵାରା କରେଇଲେ। କିନ୍ତୁ ଏଇଠି ଆମର ମୁଖ୍ୟ ଜିନିଷଟା ଦେଖନ୍ତୁ, କର୍ତ୍ତା ସେଇ କାମଟାକୁ ନିଜେ କରୁନି, ଅନ୍ୟ ଦ୍ଵାରା ବା ଅନ୍ୟ ସାହାଯ୍ୟରେ ଯେତେବେଳେ କରଉଛି, ସେଇ କର୍ତ୍ତାକୁ ହିଁ ଆମେ କଣ କହୁଛନ୍ତି ନା ପ୍ରୟୋଜକ କର୍ତ୍ତା ବୋଲିକି ତାକୁ ଆମେ କହୁଛନ୍ତି। ଯେମିତି କହିଲା ରାଜା ମାଳି ଦ୍ଵାରା ବଗିଚା କାମ କରେଇଲେ, ତାହେଲେ ରାଜା ନିଜେ ସେ କାମଟାକୁ ନ କରି କାହା ଦ୍ଵାରା କରେଇଲେ ରେ ନା ମାଳି ଦ୍ଵାରା କରେଇଲେ। ତାହେଲେ ଏଇଠି ମାଳି ଦ୍ଵାରା ଯୋଉ କରେଇଲେ, ତାହେଲେ ସେଠି ରାଜା ନିଜେ କଲେନି, ତାହେଲେ ଏଠି ରାଜା ହେଲେ କଣ କର୍ତ୍ତା। ତାହେଲେ ଏକୁ ଆମେ କଣ କହିଲେ ରାଜାଙ୍କୁ ଏଠି ପ୍ରୟୋଜକ କର୍ତ୍ତା କହିଲେ। ତ ବର୍ତ୍ତମାନ ପାଇଁ ଦେଖିବା ପ୍ରଯୋଜ୍ୟ କର୍ତ୍ତା ଆମେ କାହାକୁ କହୁଛନ୍ତି ବୋଲିକି ଦେଖିବା। ତ ପ୍ରୟୋଜକ କର୍ତ୍ତା ଯାହା ଦ୍ଵାରା କାର୍ଯ୍ୟ ସମ୍ପାଦନ କରେ। ତାହେଲେ ଏଇଠି ଆମେ ଜାଣିଥିଲେ ପ୍ରୟୋଜକ କର୍ତ୍ତା କାହା ଦ୍ଵାରା କାର୍ଯ୍ୟ ସମ୍ପାଦନ କରୁଥିଲେ। ଯଦି ୟାର ଉଦାହରଣ ନେବା ଛାତ୍ର ଦ୍ଵାରା ଆଉ ମାଳି ଦ୍ଵାରା, ତାହେଲେ ସେଇଭଳିଆ ଯଦି ହବ ଏଇ ଉଦାହରଣ ଯଦି ଆମେ ଏଇଠି ନେଇଯିବା, ଶିକ୍ଷକ ଛାତ୍ର ଦ୍ଵାରା ମୂର୍ତ୍ତି ଗଢେଇଲେ, ତାହେଲେ ଛାତ୍ର ଦ୍ଵାରା ଏଇଠି ହେଇଯିବ ପ୍ରୟୋଜକ କର୍ତ୍ତା। ରାଜା ମାଳି ଦ୍ଵାରା ବଗିଚା କାମ କରେଇଲେ, ତାହେଲେ ମାଳି ଦ୍ଵାରା ଏଇଠି ହେଇଯିବ କଣ ଆମର ପ୍ରଯୋଜ୍ୟ କର୍ତ୍ତା। ମୁଖ୍ୟ ଜିନିଷ ହଉଛି ଆପଣଙ୍କୁ କେମିତି ଜାଣିବେ ଯେ ପ୍ରଯୋଜ୍ୟ କର୍ତ୍ତା ଆଉ ପ୍ରୟୋଜକ କର୍ତ୍ତା। ଆପଣଙ୍କୁ ଗୋଟେ ଅଣ୍ଡରଲାଇନ ଦବ, ନହେଲେ ଆପଣଙ୍କୁ ଏମିତି ଗୋଟେ କ୍ୱେଶ୍ଚନ ଦେଇଥିବ। ଧର ଏଇଠି ଦବ ଆପଣଙ୍କୁ ମାଳି ଦ୍ଵାରା ଲେଖା ହବ, ମାଳି ଦ୍ଵାରା ଏଠି ଦିଆଯାଇଥିବ, ଏଠାରେ ଥିବା ଶବ୍ଦଟି କଣ ଅଟେ, ଏଠାରେ ଥିବା ପଦଟି କଣ ଅଟେ। ଆପଣଙ୍କୁ ଜାଣିବାକୁ ପଡିବ ଏଇଟା ପ୍ରଯୋଜ୍ୟ କର୍ତ୍ତା କି ପ୍ରୟୋଜକ କର୍ତ୍ତା। କହିଲେ ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା ଯୋଉଟା କି ଏବେ ହିଁ ମୁଁ ଜଷ୍ଟ କହୁଥିଲି ଆପଣମାନଙ୍କୁ, କହିଲେ ରାମଚନ୍ଦ୍ର ହନୁମାନଙ୍କ ଦ୍ଵାରା ସୀତାଙ୍କୁ ଠାବ କଲେ। ତାହେଲେ ସେଇଠି ରାମଚନ୍ଦ୍ର ନିଜେ ନ କରିକି ସେ କାମଟା କାହା ଦ୍ଵାରା କରେଇଲେ ରେ ନା ହନୁମାନଙ୍କ ଦ୍ଵାରା। ତାହେଲେ ଏଇଠି ହନୁମାନଙ୍କ ଦ୍ଵାରା ଯୋଉ ରହିଲେ ଇଏ ହେଲା ଆମର କଣ ପ୍ରୟୋଜକ କର୍ତ୍ତା। ସେଠି ଯେମିତି ଆମର ହଉଥିଲେ କିଏ ମାଳି ଦ୍ଵାରା ଛାତ୍ର ଦ୍ଵାରା, ସେଇଭଳିଆ ଆମର ହନୁମାନଙ୍କ ଦ୍ଵାରା ଏଇଠି ହେଲେ ପ୍ରଯୋଜ୍ୟ କର୍ତ୍ତା। ତାପରେ ଏବେ ଦେଖିବା କଣ ଉହ୍ୟ କର୍ତ୍ତା ଆମେ କାହାକୁ କହୁଛନ୍ତି। କହିଲେ ଯେତେବେଳେ ଆମେ ଦେଖିବା କଣ ଗୋଟେ ଉପଦେଶ ଜଣଙ୍କୁ ଦଉଥିବା କିମ୍ବା ଆମେ ଜଣଙ୍କୁ ଆଦେଶ ଦଉଥିବା, ଜଣଙ୍କୁ ଉପଦେଶ ଦଉଥିବା କିମ୍ବା ଆଦେଶ ଦଉଥିବା, ସେଇ ଅର୍ଥରେ ଯଦି ଆମେ ଯିବା ତାକୁ ଆମେ କଣ କହିପାରିବା ରେ ନା ଉହ୍ୟ କର୍ତ୍ତା ବୋଲିକି ତାକୁ ଆମେ କହିପାରିବା। ଧର ଏଇଠି କହିଲା ଆମର ଉଦାହରଣ କହିଲା ସେଠାକୁ ଯାଅ, ମୁଁ ଏବେ କହିଲି ସେଠାକୁ ଯାଅ। ଏଇଠି ଧର XYZ, ଧର ମୁଁ ଏବେ କହିପାରିବି ରମେଶ ସେଠାକୁ ଯାଅ କି ପରେଶ ସେଠାକୁ ଯାଅ, XYZ ସମସ୍ତଙ୍କ ନାଁ ବସିପାରିବ। ଯୋଉ ଆମର ଯୋଉ କର୍ତ୍ତାଟା ଏଇଠି କଣ ହେଲେ ଉହ୍ୟ ବା ଆଦେଶ ଅର୍ଥରେ ଆମର କଣ ହେବ ଅଦୃଶ୍ୟ, ମାନେ ଦେଖାଯିବେ ନାହିଁ, ସେ ଜାଗାରେ ଆମର ଦେଖାଯିବେ ନାହିଁ। ସବୁଦିନ ପରିଶ୍ରମ କର, ମୁଁ କହୁଛି ନା ସବୁଦିନ ପରିଶ୍ରମ କର, ଆଦେଶ ଦିଆଗଲା।
ଧର ତମକୁ ଆଉ ଗୋଟେ କୁହାଗଲା ନା ମନ ଦେଇ ପାଠ ପଢ। ଧର ମୁଁ ତମକୁ କହିବି ମନ ଦେଇ ପାଠ ପଢରେ ପିଲେ, ପାଠ ପଢ, ମନ ଦେଇ ପାଠ ପଢ। ତାହେଲେ ଏଠି କଣ ହେଲା? ମୁଁ ତମକୁ ଆଦେଶ ଦେଲି ବା ଉପଦେଶ ଦେଲି, ଏଠି ଆମର ଆସିଯିବ ମନ ଦେଇ ପାଠ ପଢ। ତାପରେ ଏବେ ଦେଖିବା କଣ ନା କର୍ମକାରକ ଆମେ କାହାକୁ କହୁଛନ୍ତି ବୋଲିକି ଜାଣିବାରେ। କର୍ମକାରକ ଆମର କୋଉ ବିଭକ୍ତିରେ ହେଇଥାଏ? ଦ୍ୱିତୀୟ ବିଭକ୍ତିରେ ହେଇଥାଏ। ୟାର ଆମର ସବୁ କୋଡିଂ ୱାର୍ଡ କଣ କଣ ଥାଏ ନା କି, କୁ, କୁ, ଟିକୁ, ଟାକୁ, ଠାକୁ, ଏଇସବୁ କୋଡିଂ ୱାର୍ଡ ଥାଏ। କହିଲା କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହାକୁ ଆମେ କଣ କହୁଛନ୍ତି ନା କର୍ମକାରକ ବୋଲି କହୁଛନ୍ତି। ତାହେଲେ ଏଇଠି ଦେଖନ୍ତୁ, ଖାରବେଳ ମଗଧ ଜୟ କରିଥିଲେ। ତାହେଲେ ଖାରବେଳ କଣ ଜୟ କରିଥିଲେ ଯଦି ଆମେ ଜାଣିବା ନା ମଗଧ ଜୟ କରିଥିଲେ। ସେ ମଗଧ ଯୋଉ ଜୟ କରିବାଟା ଏଇଟା ହେଲା କଣ ତାଙ୍କର ଗୋଟେ ପ୍ରଧାନ ଲକ୍ଷ୍ୟ ଥିଲା ବା ଅଭିଳଷିତ ଥିଲା ବା ତାଙ୍କର ଗୋଟେ କର୍ମ ଥିଲା ବୋଲି ତାଙ୍କୁ କହିପାରିବା ଆମେ। କହିଲେ ପିତା ପୁତ୍ରଙ୍କୁ ଡାକୁଛନ୍ତି। ପିତା ତାହେଲେ କାହାକୁ ଡାକୁଛନ୍ତି ବୋଲି ଆମେ ଜାଣିଲେ ନା ପୁତ୍ରଙ୍କୁ ଡାକୁଛନ୍ତି ବୋଲି ଏଇଠି ଆମେ ଜାଣିଲେ। ଧର ସେଇଭଳିଆ ଆମେ ଯଦି ଆଉ ଗୋଟେ ଉଦାହରଣ ଯଦି ନବା, ଧର ମୁଁ ତମମାନଙ୍କୁ କହିଲି, ମୁଁ କହିଲି ଆମର ହେଲା ରମେଶ ମାଛ ଧରୁଛି। କଣ କହିଲି ନା ରମେଶ ମାଛ ଧରୁଛି। ତାହେଲେ ଏଠି ମାଛ ତଳେ ଅଣ୍ଡରଲାଇନ ଦିଆହେଇଥିବ, ଏଠି ପଚାରିଥିବ ମାଛଟା ରେଖାଙ୍କିତ ପଦଟି କୋଉ କାରକ ବୋଲିକି ଆମେ କହିବା। ମାଛ ଧରିବାଟା ତାର ଗୋଟେ କଣ ପ୍ରଧାନ ଲକ୍ଷ୍ୟ ବା ତାର ଗୋଟେ କର୍ମ ବୋଲିକି ତାକୁ ଆମେ କହିପାରିବା। ତ ସେଠି ଏଥିପାଇଁ ଆମର କଣ ହେଲା, ଇଏ ଆମର କର୍ମକାରକ ବୋଲିକି ହେଲା। କର୍ମକାରକକୁ ବି ମଧ୍ୟ ଆମର ପ୍ରେରଣାତ୍ମକ କ୍ରିୟା ହିସାବରେ ତାକୁ ଆମେ ଦୁଇଟି କର୍ମ ବୋଲିକି ନେଇଥାନ୍ତି। ଗୋଟେ ହେଲା ମୁଖ୍ୟ କର୍ମ ଆଉ ଗୋଟେ ହେଲା ଗୌଣ କର୍ମ। ମୁଖ୍ୟ କର୍ମ ଆମେ କାହାକୁ କହିଥାନ୍ତି ଆଉ ଗୌଣ କର୍ମ ଆମେ କାହାକୁ କହିଥାନ୍ତି ଏବେ ଆମେ ଜାଣିନବା। କହିଲେ ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ, ଯେତେବେଳେ ମୁଁ କହୁଛି ନା ଗୋଟେ କଣ ବୋଲିକି ଯେତେବେଳେ ଆମର କ୍ୱେଶ୍ଚନ ଆସିବ, ସେଇଟା ହେଲା ଆମର କଣ ମୁଖ୍ୟ କର୍ମ ହେଲା। ଶିକ୍ଷକ ମାନେ ଛାତ୍ରମାନଙ୍କୁ କଣ ପଚାରୁଛନ୍ତି, ତାହେଲେ ପ୍ରଶ୍ନ। ତାହେଲେ ଏଇଠି ପ୍ରଶ୍ନଟା ହେଲା କଣ ମୁଖ୍ୟ କର୍ମ। ଶିକ୍ଷକ ସରି ଛାତ୍ରମାନେ କାହାକୁ ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ ଆମର କଣ ଆସିଲା ନା କାହାକୁ ବୋଲିକି ଆମର କ୍ୱେଶ୍ଚନ ମାର୍କ ଆସିଲା, ତ ଏଇ ଯୋଉ ଶିକ୍ଷକଙ୍କୁ ଆସିଲା ଇଏ ଆମର କଣ ହେଲା ନା ଗୌଣ କର୍ମ ବୋଲିକି ଆମେ କହିପାରିଲେ। କଣ କହିଲେ ରେ? ଗୌଣ କର୍ମ ବୋଲିକି ଆମେ କହିଲେ। କହିଲା ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଲେ। ତାହେଲେ ସନ୍ନ୍ୟାସୀ କାହାକୁ ଉପଦେଶ ଦେଲେ? ତାହେଲେ ଇଏ ଆମର କଣ ହବ ନା ଲୋକମାନଙ୍କୁ ହବ। ଏଇଠି କଣ ଆମର ନା ଗୌଣ କର୍ମ। ସନ୍ନ୍ୟାସୀ ଲୋକମାନଙ୍କୁ କଣ ଦେଲେ ନା ଉପଦେଶ ଦେଲେ, ଇଏ ହେଲା କଣ ଆମର ହବ ନା ମୁଖ୍ୟ କର୍ମ। ତାହେଲେ ଯେତେବେଳେ ମନେ ରଖନ୍ତୁ, ଯେତେବେଳେ କଣ ବୋଲି କ୍ୱେଶ୍ଚନ ମାର୍କ ଆସିବ ସେଠି ଆମେ କହିପାରିବା ମୁଖ୍ୟ କର୍ମ। ଯେତେବେଳେ ତା ପୂର୍ବରୁ କାହାକୁ କିମ୍ବା ଅନ୍ୟ ଯେକୌଣସି ପ୍ରଶ୍ନ ପଚାରିବ ତାକୁ କହିପାରିବା ଗୌଣ କର୍ମ। କିମ୍ବା ଆପଣ ଏମିତି ବି ମନେ ରଖିପାରିବେ, ପ୍ରଥମେ ଆସିବ ଆପଣଙ୍କୁ ଗୌଣ କର୍ମ, କିନ୍ତୁ ଆପଣ ଜାଣିବେ କେମିତି ଏଇଟା ଗୌଣ କର୍ମ ବୋଲିକି। ତାପରେ ହେଲା ଉପଦେଶଟା ଆପଣଙ୍କର କଣ ହେଲା ନା ମୁଖ୍ୟ କର୍ମ। ଯେତେବେଳେ କଣ ବୋଲିକି କ୍ୱେଶ୍ଚନ ମାର୍କ ଆସିବ ତାହେଲେ ଆପଣ ଜାଣିପାରିବେ ଏଇଟା ଗୋଟେ ମୁଖ୍ୟ କର୍ମ ବୋଲିକି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ କ୍ଲିୟର ହେଇଯାଇଥିବେ କର୍ମକାରକ। ଏବେ ଦେଖିବା କରଣ କାରକ। କରଣ କାରକ ଆମେ କାହାକୁ କହିଥାନ୍ତି ନା ଯେତେବେଳେ କ୍ରିୟା ସାଧନ ପାଇଁ କର୍ତ୍ତାରେ ଯିଏ ପ୍ରଧାନ ସହାୟକ ଥାଏ ତାହାକୁ ବୁଝାଉଥିବା ପଦକୁ କରଣ କାରକ କହିବା। ମନେ ରଖନ୍ତୁ, ଏଠି ଯୋଉ ଆପଣଙ୍କୁ ଯୋଉ ଥିଲା ରେ, ଦ୍ଵାରା, ଦେଇ, ଦେହି, କର୍ତ୍ତୃକ, ଏ ମନେ ରଖନ୍ତୁ ଏଇ ଯୋଉ ରେଟା ବି ମଧ୍ୟ ଆମର କଣ ହେଇଥାଏ ନା ସପ୍ତମୀ ବିଭକ୍ତିରେ ଥାଏ। ରେଟା ବି ମଧ୍ୟ ଆମର କଣ ହେଇଥାଏ ନା ସପ୍ତମୀ ବିଭକ୍ତିରେ ଥାଏ। କିନ୍ତୁ ସପ୍ତମୀ ବିଭକ୍ତି ଆପଣଙ୍କୁ ତିନି ଭାର ବିଭକ୍ତ, ଗୋଟେ ହେଲା ଗୋଟେ ସ୍ଥାନ, ଆଉ ଗୋଟେ ହେଲା କାଳ ବା କାଳାଧିକରଣ ତାକୁ ଆମେ କହିଥାନ୍ତି, ଆଉ ଗୋଟେ ହେଲା ବିଷୟାଧିକରଣ। ଯେତେବେଳେ ଗୋଟେ ସ୍ଥାନ ଆଉ ଗୋଟେ ସମୟ ଆଉ ଗୋଟେ ହେଲା ବିଷୟକୁ ବୁଝଉନଥିବ, ଯେତେବେଳେ ଯଦି ଆମର ରେ ଥିବ ତାହେଲେ ଆମେ ତାକୁ ଆଖି ମୁଜିକି ମାରିବା କଣ ନା ତୃତୀୟ ବିଭକ୍ତି ବା କରଣ କାରକ ବୋଲିକି ତାକୁ ଆମେ ମାରିବା। କହିଲା ସୁଶ୍ରୀ ତୁଳିରେ ଚିତ୍ର ଆଙ୍କୁଛି। ତାହେଲେ ଦେଖନ୍ତୁ, ଯିଏ କ୍ରିୟାର ପ୍ରଧାନ ସହାୟକ ମାନେ ସୁଶ୍ରୀ କାହା ସାହାଯ୍ୟରେ ତାହେଲେ ଚିତ୍ରଟା ଆଙ୍କୁଛି ନା ତୁଳିରେ। ତାହେଲେ ତୁଳି ସାହାଯ୍ୟରେ ସେ ଯେତେବେଳେ ଆଙ୍କିଲା ଏଠି ରେ ଦିଆଗଲା, ତାହେଲେ ଏଠି ଆମେ ଜାଣିପାରିଲେ ଯେ ଆମର କଣ ହେଲା ନା କରଣ କାରକ। ଛାତ୍ରଟି କଲମ ଦ୍ଵାରା ଲେଖୁଛି, ତାହେଲେ ଛାତ୍ରଟି କାହା ସାହାଯ୍ୟରେ ଲେଖୁଛି ରେ ନା କଲମ ସାହାଯ୍ୟରେ ବା କଲମ ଦ୍ଵାରା। ଏଠି ଦ୍ଵାରା ଆମର ଦିଆହେଇଛି, ତାର କୋଡିଂ ୱାର୍ଡ ସବୁ ଆମର ଏଇଠି ଅଛି, ତ ଯୋଉଟା କି ଆପଣ ମାନେ ସମସ୍ତେ ଜାଣିପାରୁଥିବେ। ଧର ମୁଁ ଆପଣମାନଙ୍କୁ କହିବି ରମେଶ କଲମରେ ଲେଖୁଛି, ଏଠି ଯେମିତି କୁହାଗଲା ଛାତ୍ରଟି କଲମ ଦ୍ଵାରା ଲେଖୁଛି, ରମେଶ କଲମରେ ଲେଖୁଛି କହିପାରିବି। ଧର ମୁଁ ତମକୁ ଆଉ ଗୋଟେ ବି କହିପାରିବି, ଧର କହିଲି ଲୋକଟି ଜାଲରେ କଣ ଧରୁଛି ନା ମାଛ ଧରୁଛି କହିପାରିବି। ତାହେଲେ ଲୋକଟି କାହା ସାହାଯ୍ୟରେ ମାଛ ଧରିଲା ନା ଜାଲରେ, ଜାଲ ସାହାଯ୍ୟରେ ସେ ମାଛ ଧରିଲା, ତାହେଲେ ଏଠି ରେ ଦେଇଛି, ଏଠି ବି ମଧ୍ୟ ଆକୁ ଆମେ କହିପାରିବା କଣ କରଣ କାରକ। ତାହେଲେ ସମ୍ପ୍ରଦାନ କାରକ ଆମେ କାହାକୁ କହିଥାନ୍ତି ଏବେ ଦେଖିଦେବା ଚତୁର୍ଥୀ ବିଭକ୍ତିରେ। କହିଲେ ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ପ୍ରଦାନ କରାଯାଏ। ସମ୍ୟକର ଅର୍ଥ ଆମେ କଣ କହିପାରିବା ନା ସମ୍ପୂର୍ଣ୍ଣ ରୂପେ, ମାନେ ଗୋଟେ ଜିନିଷଟା ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଦେଇଦବା ମାନେ ତା ପାଖରୁ ଆମେ କେବେ ହେଲେ ମାଗିକି ଆଣିବା ନାହିଁ, ତ ତାକୁ ହିଁ ଆମେ କଣ କହିଥାନ୍ତି ନା ସମ୍ପ୍ରଦାନ କାରକ ବୋଲି ତାକୁ ଆମେ କହିଥାନ୍ତି। କହିଲେ ଭିକାରୀକୁ ଭିକ ଦିଅ। ଯେତେବେଳେ ଆମେ ଭିକାରୀକୁ ଭିକ ଦେଇଥାନ୍ତି ରେ, ଆମେ କେବେ ହେଲେ ତା ପାଖରୁ ଆମେ କହିଥାନ୍ତି କି ରେ ଭାଇନା କିମ୍ବା ଯିଏ ବି ଆମେ ତାଙ୍କୁ XYZ, ମୁଁ ଆପଣଙ୍କୁ 5 ଟଙ୍କା ଦେଇଛି, ମତେ ହଉଛି ଆପଣ 3 ଟଙ୍କା ଦେଇଦିଅନ୍ତୁ କି ମୋର ଦରକାର ଅଛି। ଯଦି ଆପଣଙ୍କୁ ଦବାର ଅଛି 2 ଟଙ୍କା ଦିଅନ୍ତୁ, ବୁଝିପାରିଲେ? ଯୋଉ ଜିନିଷଟା ଆମେ ଦେଲେ ନା, ସେ ଜିନିଷଟା ଆମେ କେବେ ହେଲେ ତାଙ୍କ ପାଖରୁ ଫେରେଇକି ଆଣନ୍ତି ନାହିଁ, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଦାନ କଲେ। କହିଲେ ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଖାଦ୍ୟ ବସ୍ତ୍ର ଦାନ କଲେ। ତାହେଲେ ଯୋଉମାନେ ବନ୍ୟା ବିପନ୍ନ ଥିଲେ ତାଙ୍କୁ ଖାଦ୍ୟ ବସ୍ତ୍ର ଯେତେବେଳେ ଦାନ କଲେ, ଯେତେବେଳେ ବନ୍ୟା ପିଢି ଆମର ଆସୁଛି, ତ ସେତେବେଳେ ଯେତେବେଳେ ଖାଦ୍ୟ ବସ୍ତ୍ର ଦାନ କଲେ, ସେ କଣ ତାଙ୍କ ପାଖରୁ କେବେ ହେଲେ ଫେରେଇକି ଆଣିବେ? ଆଣିବେ ନାହିଁ। ତ ସେଇଭଳିଆ ଯଦି ଆମେ ଆଉ ଗୋଟେ ଦେଖିବା, ଯଦି ଆମେ କହିବା ନା ପୂଜାରୀ ନନାଙ୍କୁ ପାଉଣା ଦିଅ, ପୂଜାରୀ ନନାଙ୍କୁ କଣ ପାଉଣା ଦିଅ, ତାହେଲେ ଏବେ ମନେ ରଖନ୍ତୁ, ମତେ କୁହନ୍ତୁ, ପୂଜାରୀ ନନାଙ୍କୁ ଯେତେବେଳେ ଆମେ ପାଉଣା ଦେଇଥାନ୍ତି, ଆମେ ସେଇ ଜିନିଷଟା କେବେ ହେଲେ ତାଙ୍କ ପାଖରୁ ଫେରେଇକି ଆଣିଥାନ୍ତି କିରେ? ଆଣି ନଥାନ୍ତି। ତାହେଲେ ମନେ ରଖନ୍ତୁ, ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତିର କୋଡିଂ ୱାର୍ଡ ସବୁ ସମାନ ଥାଏ, କିନ୍ତୁ ଦ୍ୱିତୀୟ ବିଭକ୍ତି ଆମର କର୍ମକାରକ ରହିଥାଏ, ଚତୁର୍ଥୀ ବିଭକ୍ତିଟା ଆମର ସମ୍ପ୍ରଦାନ କାରକ ରହିଥାଏ, ଯୋଉ ଜିନିଷଟାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଦାନ କରିଥାନ୍ତି। ଆଉ ଗୋଟେ ଜିନିଷଟେ ମନେ ରଖନ୍ତୁ, ଯେତେବେଳେ ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ, ଯିଏ ଦାନ ଦଉଥିବ ସେ ଦାନରେ ସିଏ ଆକ୍ଚୁଆଲି ନିଜେ ଅଧିକାରୀ ହେଇନଥିବ, ତାକୁ ଆମେ ସମ୍ପ୍ରଦାନ କାରକ ସେଇ ଜାଗାରେ ଆମର ହୁଏ ନାହିଁ। ସେ ଆମର କୋଉ କାରକ ହେଇଯାଏ ନା କର୍ମ କାରକ ହେଇଯାଇଥାଏ। ଆପଣମାନେ କୁହନ୍ତୁ, ରାମ ମୋ ବହିଟି ମତେ ଦିଅ। ରାମକୁ ମୁଁ ଯୋଉ ବହିଟା ଦେଇଥିଲି, ଯେତେବେଳେ ସେ ମତେ ରିଟର୍ନ କରିବ, ତାକୁ ଆମେ କଣ କହିପାରିବା? ସେ ମତେ ଫେରେଇ ଦେଲା ନା, ତାକୁ ଆମେ କହିପାରିବା କଣ ନା କର୍ମ କାରକ ବୋଲିକି ତାକୁ ଆମେ କହିପାରିବା। କହିଲା ଧୋବାକୁ ଲୁଗା ଦିଅ। ଯେତେବେଳେ ଆମେ ଧୋବାକୁ ଲୁଗା ଦେଇଥାନ୍ତି, ସେଇଟା ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଦାନ କରିଥାନ୍ତି କିରେ? କରିନଥାନ୍ତି। ଧୋବା ଆପଣମାନେ ସମସ୍ତେ ଜାଣିଛନ୍ତି, ଧୋବା ଗୋଟେ ଲୁଗାକୁ ନେଲା ପରେ ତାପରେ ସେ ତାକୁ ଧୋଇକି ସବୁ ଜିନିଷ କରିକି ସେ ଆଣିକି ଆମକୁ କଣ କରିଥାଏ? ରିଟର୍ନ କରିଥାଏ, ମାନେ ଫେରେଇ ଦେଇଥାଏ। ତ ତାକୁ ହିଁ ଆମେ କହିଥାନ୍ତି କଣ ନା କର୍ମ କାରକ ବୋଲି ତାକୁ ଆମେ କହିଥାନ୍ତି। ଏବେ ଦେଖିବା କଣ ଅପାଦାନ କାରକ ଆମେ କାହାକୁ କହୁଛନ୍ତି ରେ? କହିଲେ ଗୋଟେ ବସ୍ତୁ ଯାହା ଦ୍ୱାରା ଆମର କଣ ହେବେ ନା ପୃଥକ ହେବାର ଜଣାଯାଏ। କିନ୍ତୁ ୟାର କୋଡିଂ ୱାର୍ଡଟା ଆପଣମାନେ ମନେ ରଖନ୍ତୁ, ରୁ, ଠାରୁ, ଠୁ, ଠୁ, ହୁଁ ଥିଲେ ଆମର ହେଇଥାଏ। ଆଉ ଇଏ ଆମର ପଞ୍ଚମୀ ବିଭକ୍ତିରେ ଆମର ହେଇଥାଏ। ଏକୁ ଆମେ କହିଥାନ୍ତି କଣ ନା ଅପାଦାନ କାରକ, ଗୋଟେ ଜିନିଷଟେ ଯାହା ଦ୍ୱାରା ଆମର ପୃଥକ ହବାର। କହିଲା ନମିତା ନଳକୂଅରୁ ପାଣି ଆଣିଲା। ତାହେଲେ ନଳକୂଅଟା ଗୋଟେ ଆମର କଣ ଜାଣିଲେ ଆମେ ସମସ୍ତେ? ଗୋଟେ ବସ୍ତୁ ବା ବ୍ୟକ୍ତି ଯାହା ଦ୍ୱାରା ଆମର ପୃଥକ ହବାର। ନଳକୂଅଟା ଗୋଟେ ବସ୍ତୁରୁ ହେଲା। ନମିତା ନଳକୂଅରୁ ପାଣି ଆଣିଲା, ହେଲା, ରୁ ଏଇଠି ଲାଗିଛି, ଆମେ ସମସ୍ତେ କୋଡିଂ ୱାର୍ଡ ଜାଣିଥିଲେ ରୁ। କହିଲେ ଛାତରୁ ପାଣି ଗଳୁଛି। କଣ କହିଲେ ନା ଛାତରୁ ପାଣି ଗଳୁଛି। ଯେତେବେଳେ ଏକୁ ଆମେ କହିପାରିଲେ ଛାତରୁ ପାଣି ଗଳୁଛି ବୋଲିକି, ଏଠି ରୁ ବି ମଧ୍ୟ ଲାଗିଛି, ଏକୁ ଆମେ ଜାଣିପାରିବା ନର୍ମାଲି ଆମର ଅପାଦାନ କାରକରେ ହେଇଛି ବୋଲି। ଯଦି ଆମେ ଆଉ ଗୋଟେ ଉଦାହରଣ ନବା, ଦେନ୍ ବି ଆମେ ବି ମଧ୍ୟ ଜାଣିପାରିବା। ପର୍ବତରୁ ପଥର ଖସିଲା। ଯଦି ଏବେ କହିପାରିବା ନା ପର୍ବତରୁ ପଥର ଖସିଲା, ପର୍ବତରୁ ପଥର ଖସିଲା ଆମେ କହିପାରିଲେ। ତ ଏଠି ଆମେ କହିପାରିବା ପର୍ବତରୁ, ଏଠି ଗୋଟେ ପର୍ବତଟା ବି ଗୋଟେ ଆମେ କହିପାରିବା ଗୋଟେ ସ୍ଥାନ ବା ଗୋଟେ ବସ୍ତୁ, ସେଇ ଜିନିଷଟା ଆମର ଥାଏ। ତ ଏଇଠି ଯେତେବେଳେ ଆମେ ପର୍ବତ ଗୋଟେ ଆମର ଜାତିବାଚକ ବିଶେଷ୍ୟରେ ଆମର ପଳେଇ ଆସିବ। ପର୍ବତରୁ ଏଠି ରୁ ଲାଗିଛି, ରୁ ଟାକୁ ହିଁ ଆମେ କହିପାରିବା କଣ ନା ଅପାଦାନ କାରକ ବା ପଞ୍ଚମ ବିଭକ୍ତି ବୋଲି ତାକୁ ଆମେ କହିପାରିଲେ। ଏଠି ଆମର ଷଷ୍ଠୀ ବିଭକ୍ତି, ଆପଣମାନେ ସମସ୍ତେ ଭାବୁଥିବେ ସାର୍ ଏଠି ଷଷ୍ଠୀ ବିଭକ୍ତି କଣ ପାଇଁ ନାହିଁ? ଷଷ୍ଠୀ ବିଭକ୍ତି ଆମର କଣ ହେଇଥାଏ ନା ସମ୍ବନ୍ଧ ପଦରେ ଆମର ଥାଏ। ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦରେ ଥାଏ, ହେଲା। ତ ଅଧିକରଣ କାରକ, ଅଧିକରଣ କାରକ ହେଲା କଣ ଆମର ସପ୍ତମୀ ବିଭକ୍ତିରେ, ଯୋଉଟା କି ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଟିରେ, ଠି, ଠେଇ, ଏ, ରେ, ଠାରେ, ଟାରେ, ଯୋଉଟା କି ଆମର ଥାଏ। କହିଲେ କ୍ରିୟା ସାଧିତ ହେବାର ଗୋଟେ ସ୍ଥାନ କିମ୍ବା ଗୋଟେ ସମୟକୁ ଅଧିକରଣ କାରକ ଆମର କହିଥାଏ। ଅଧିକରଣ କାରକକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? ତିନି ଭାଗରେ। ଗୋଟେ କହିଥିଲି ସ୍ଥାନାଧିକରଣ, ଗୋଟେ ହେଲା କାଳାଧିକରଣ, ଆଉ ଗୋଟେ ହେଲା ବିଷୟାଧିକରଣ ବୋଲିକି ତାକୁ ଆମେ କହିଥିଲି। ତ ଏବେ ଦେଖିବା କଣ ସ୍ଥାନାଧିକରଣ ଆମେ କାହାକୁ କହିଥାନ୍ତି ନା ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ବା ସମ୍ପନ୍ନ ହେଉଥିବାର ସ୍ଥାନ ସୂଚିତ ହୁଏ, ତାହାକୁ ଆମେ କଣ କହିଲେ ରେ ସ୍ଥାନାଧିକରଣ କହିଲେ। କହିଲେ ଆକାଶରେ ଚନ୍ଦ୍ର ଉଦୟ ମାନେ ଆକାଶଟା ଗୋଟେ ସ୍ଥାନ କିରେ ନୁହେଁ? ଗୋଟେ ସ୍ଥାନକୁ ବୁଝାଉଛି। କହିଲେ ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ, ପୁରୀରେ ଏଠି ଗୋଟେ ସ୍ଥାନକୁ ବୁଝାଉଛି କିରେ ନାହିଁ? ଏଠି କୋଡିଂ ୱାର୍ଡ ଦେଖନ୍ତୁ ଆପଣମାନେ ସମସ୍ତେ, ରେ ରେ ବି ମଧ୍ୟ ଲାଗିଛି। ରେ ରେ ବି ମଧ୍ୟ ଆମର ଆଉ କୋଉ ବିଭକ୍ତି ହଉଥିଲା ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ନା ତୃତୀୟ ବିଭକ୍ତି ହଉଥିଲା। ଏଇ ତୃତୀୟ ବିଭକ୍ତିଟା କୋଉ କାରକରେ ହଉଥିଲା ରେ ଆପଣମାନେ ସମସ୍ତେ ଜାଣିଛନ୍ତି ନା କରଣ କାରକରେ ଆମର ତୃତୀୟ ବିଭକ୍ତି ହଉଥିଲା। ଏଇ ଯୋଉ କରଣ କାରକରେ ଯେତେବେଳେ ମୁଁ ଆପଣମାନଙ୍କୁ କହିଥିଲି ନା ଗୋଟେ ସ୍ଥାନକୁ ବୁଝଉଥିବ, ନା ଗୋଟେ ସମୟକୁ ବୁଝଉଥିବ, ନା ଗୋଟେ ବିଷୟକୁ ବୁଝଉଥିବ, ଯଦି ନଥିବ ତାହେଲେ ଆମର ରେ ଯଦି ଥିବ ତାକୁ ଆମେ ଜାଣିପାରିବା କଣ ନା ତୃତୀୟ ବିଭକ୍ତି ହଉଛି। କହିଲେ କାଳାଧିକରଣ, ଗୋଟେ କାଳ ମାନେ ଗୋଟେ ସମୟକୁ ଯେତେବେଳେ ବୁଝଉଥିବ ତାକୁ ଆମେ କହିପାରିବା କାଳାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ ତାହାକୁ ଆମେ କଣ କହିଲେ? କାଳାଧିକରଣ କାରକ କହିଲେ। କହିଲେ କାର୍ତ୍ତିକ ପୂର୍ଣ୍ଣମୀର ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ବୁଝେଇଲା କି ନାହିଁ? କାର୍ତ୍ତିକ ପୂର୍ଣ୍ଣମୀରେ ଏକୁ ଆମେ କହିପାରିଲେ ସେଥିପାଇଁ। କହିଲା ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ଡିସେମ୍ବର ମାସ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ଆମର ନେଇକି କହିଲା। ତ ଆମେ ମାନେ ଯଦି ଦେଖିବା ଏବେ କଣ ଦେଖିବା ନା ବିଷୟାଧିକରଣ ଆମେ କାହାକୁ କହୁଛନ୍ତି ରେ ଦେଖିବା ଏବେ। ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ଯେତେବେଳେ ଆମର ବୁଝଉଥିବ ଗୋଟେ କଣ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ଯେତେବେଳେ ଆମର ବୁଝଉଥିବ, କ୍ରିୟା ସାଧିତ ହେବାର ଗୋଟେ ବିଶେଷ ସମ୍ବନ୍ଧରେ ଯେତେବେଳେ ଆମର ଜଣାଯାଏ, ତାକୁ ଆମେ କଣ କହିଲେ ନା ବିଷୟାଧିକରଣ କାରକ କହିଲେ। କହିଲା ହରିଶଙ୍କର ଅର୍ଥନୀତି ବିଜ୍ଞାନରେ ଗଭୀର ଜ୍ଞାନ ଥିଲା। ହରିଶଙ୍କର କୋଉ ବିଜ୍ଞାନରେ ତାଙ୍କର ଗଭୀର ଜ୍ଞାନ ଥିଲା ନା ଅର୍ଥନୀତି ବିଜ୍ଞାନ। ଏଇଟା ଗୋଟେ ବିଷୟକୁ ବୁଝଉଛି। ସେଭଳିଆ କହିଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ତାହେଲେ ଏଠି ଦର୍ଶନ ଶାସ୍ତ୍ର ଇଏ ବି ମଧ୍ୟ ଆମର ଗୋଟେ ବିଷୟକୁ ବୁଝଉଛି। ତାହେଲେ ଦିଟା ସାରା ଯେତେବେଳେ ଆମର ବିଷୟକୁ ବୁଝେଇଲା, ତାକୁ ଆମେ କଣ କହିପାରିଲେ ନା ବିଷୟାଧିକରଣ କାରକ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ କ୍ଲିୟର ହେଇଯାଇଥିବେ। ଯୋଉମାନେ କ୍ଲିୟର ହେଇନଥିବେ, ଭିଡିଓଟିକୁ ଥରେରୁ ଦିଥର ଦେଖିଲେ ଆପଣମାନେ ସମସ୍ତେ କ୍ଲିୟର ହେଇଯିବେ। ଆସନ୍ତୁ ଏବେ କିଛିଟା କ୍ୱେଶ୍ଚେନ୍ କରିନେବା, ଦେନ୍ ତାପରେ ଆପଣମାନଙ୍କୁ ବିଭକ୍ତି ମୁଁ ଦେଖେଇଦେବି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଯେମିତି କହିଲା ରତ୍ନାକର ଚୌଧୁରୀ ବାଲି ଦ୍ୱାରା ସୁନ୍ଦର ମୂର୍ତ୍ତି ଗଢୁଛନ୍ତି, ରେଖାଙ୍କିତ ପଦଟିର କେଉଁ କାରକ ନିର୍ଣ୍ଣୟ କରେ। ଦେଖନ୍ତୁ, ଏଇଭଳିଆ ହିଁ କ୍ୱେଶ୍ଚେନ୍ ଆପଣମାନଙ୍କୁ ପରୀକ୍ଷାରେ ଆସିବ। ଏଇ ଯୋଉ ବାଲି ଦ୍ୱାରା ତଳେ ଅଣ୍ଡରଲାଇନ ଦିଆଯାଇଥିବ, ଏଇ ବାଲି ଦ୍ୱାରାଟାକୁ ଆମେ କଣ କହିବା? ରତ୍ନାକର ଚୌଧୁରୀ ନିଜେ ସେ କାମଟାକୁ ନ କରି କାହା ଦ୍ୱାରା କଲେ? ବାଲି ଦ୍ୱାରା ସୁନ୍ଦର ମୂର୍ତ୍ତି ଗଢେଇଲେ। ଦ୍ୱାରା ଲାଗିଛି, ଦ୍ୱାରା ଥିଲେ ମୁଁ କହିଥିଲି ଏଇଟା କୋଉ ବିଭକ୍ତି ହବ ବା ତୃତୀୟ ବିଭକ୍ତି ହବ। ତୃତୀୟ ବିଭକ୍ତି ହେଲେ କୋଉ କାରକରେ ହବ ନା କରଣ କାରକରେ। ତାହେଲେ ଏଇଠି ସାର୍ ଦେଇଛି କରଣ କାରକ, ତାହେଲେ କରଣ କାରକ ଆମେ ମାରିବା ଏଇଠି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କଣ କହିଲା? ହରିହର ବ୍ରହ୍ମା ସାହିତ୍ୟର ଜଣେ ବିଦ୍ୱାନ ବ୍ୟକ୍ତି। ତାହେଲେ ସାହିତ୍ୟର ଅର୍ଥ ଆମେ ଏଇଠି କଣ ଜାଣିଲେ? ଗୋଟେ ବିଷୟକୁ ବୁଝଉଛି। ଯେତେବେଳେ ଗୋଟେ ବିଷୟକୁ ବୁଝେଇଲା, ମୁଁ କଣ କହିଥିଲି ଏଇଟା କୋଉ କାରକ ହବରେ ନା ଅଧିକରଣ କାରକ। ଅଧିକରଣ କାରକ ସାର୍ ତିନି ଭାଗରେ ବିଭକ୍ତ, ଗୋଟେ କହିଥିଲି ଗୋଟେ ସ୍ଥାନ, ଗୋଟେ ସମୟ, ଆଉ ଗୋଟେ କଣ ଥିଲା ନା ବିଷୟ। ତାହେଲେ ଏଇଠି ବିଷୟକୁ ବୁଝଉଛି, ରେ ଅଛି, ରେ ଥିଲେ ବି ମଧ୍ୟ ଆମର ଅଧିକରଣ କାରକ ଆମର ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ପିଲାଟି କୋଠାରୁ ପଡିଗଲା। ତାହେଲେ ଏଇଟା କୋଠା, କୋଠାରୁ, ରୁ ଆମର ଥିଲେ, ରୁ ଠାରୁ ଥିଲେ ଆମର କୋଉ ବିଭକ୍ତି କହିଥିଲେ ରେ? ରୁ ଠାରୁ ଥିଲେ ଆମର କୋଉ ବିଭକ୍ତି କହିଥିଲି ନା ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ସାର୍ କୋଉ କାରକରେ ଥାଏ ନା ଅପାଦାନ କାରକରେ ଥାଏ। ଏଠି ତାହେଲେ ଆମେ ଜାଣିପାରିଲେ କଣ ଇଏ ଆମର ଅପାଦାନ କାରକ ହେଲା। ତାପରେ ଦେଖିବା କଣ ଆଷାଢ ମାସରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଆଷାଢ ମାସ ମାନେ ଆମେ ସମସ୍ତେ ଜାଣିଲେ କଣ ନା ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ବୁଝେଇଲା। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ବୁଝେଇଲା, ତାକୁ ଆମେ କଣ କହିପାରିବା ନା ଆପଣମାନଙ୍କର ଅଧିକରଣ କାରକ ହେଲା। ଅଧିକରଣ କାରକ ଆସିଲା। କହିଲା ବାଟୋଇଟି ପାଣି ପିଉଛି। କଣ ହେଲା? ବାଟୋଇଟି ପାଣି ପିଉଛି। ବାଟୋଇଟି ପାଣି ପିଇବା ତାର ହେଲା କଣ ନା ପ୍ରଧାନ ଧର୍ମ। ତାହେଲେ ଏଠି କଣ ଆମେ ଜାଣିପାରିଲେ ନା ପ୍ରଧାନ ଧର୍ମ ବୋଲିକି ତାକୁ ଆମେ କହିପାରିବା। ତ ପାଣି ପିଇବାଟା ତାର ଗୋଟେ କଣ ହେଲା ନା କର୍ମ, ତାକୁ ଆମେ କଣ କହିପାରିଲେ ନା କର୍ମ କାରକ ବୋଲି କହିପାରିଲେ। ପୁରୋହିତଙ୍କୁ ଦକ୍ଷିଣା ଦିଅ। ଯେତେବେଳେ ପୁରୋହିତଙ୍କୁ ଆମେ ଦକ୍ଷିଣାଟା ଦେବା, ମୁଁ କହିଥିଲି ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଯେତେବେଳେ ଆମେ ଗୋଟେ ଜିନିଷକୁ ଦାନ କରିଦେବା, ତାକୁ ଆମେ କଣ କହିପାରିବା ନା ସମ୍ପ୍ରଦାନ କାରକ ବୋଲିକି ତାକୁ ଆମେ କହିବା। ଏବେ ଦେଖିବା କଣ ଆପଣମାନେ ସମସ୍ତେ ଦେଖନ୍ତୁ, କହିଲା ମହେଶ କୁରାଢିରେ କାଠ ଆଣିଲା। ମହେଶ କାହା ସାହାଯ୍ୟରେ କାଠଟାକୁ ଆଣିଲା? କୁରାଢି ସାହାଯ୍ୟରେ କାଠଟାକୁ ଆଣିଲା। ରେ ଦେଇଛି, କିନ୍ତୁ ଏଠି ନା ଗୋଟେ ଆମର ସ୍ଥାନକୁ ବୁଝଉଛି, ନା ଗୋଟେ ସମୟକୁ ବୁଝଉଛି, ନା ଗୋଟେ ବିଷୟକୁ ବୁଝଉଛି। ଯେତେବେଳେ ବୁଝଉନଥିବ ତାକୁ ଆମେ କଣ କହିପାରିବା ରେ ନା କରଣ କାରକ ବୋଲିକି ତାକୁ ଆମେ କହିପାରିବା। ଠିକ ଅଛି। ସେ କ୍ୱେଶ୍ଚନ କହିଲେ ପିଲାଟି କୋଠାରୁ ପଡିଗଲା, ତାହେଲେ ଏଠି ରୁ ଦେଇଛି। ସେମ୍ ଜିନିଷ ଆମର ଯଦି ରୁ ଯଦି ଦେଇଥାଏ, ରୁ ଠାରୁ ଥିଲେ ଆମର କଣ ହବ ନା ଆମର ଆମେ କହିଥିଲେ ଅପାଦାନ କାରକ ସେ ଆମର ରହିବ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କହିଲା ପିଲାମାନେ ମାଛ ଧରୁଛନ୍ତି। ପିଲାମାନେ ତାହେଲେ କଣ ଧରୁଛନ୍ତି ବୋଲିକି ଆମେ ଜାଣିଲେ ନା ଗୋଟେ ମାଛ ଧରୁଛନ୍ତି। ମାଛ ଧରିବା ତାଙ୍କର କଣ ହେଲା ନା ପ୍ରଧାନ ଧର୍ମ ବା ପ୍ରଧାନ ଲକ୍ଷ୍ୟ ବୋଲିକି ତାକୁ ଆମେ କହିଲେ। ତାକୁ ଆମେ କଣ କହିପାରିଲେ ରେ ନା କର୍ମ କାରକ ବୋଲିକି ତାକୁ ଆମେ କହିପାରିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ କ୍ୱେଶ୍ଚନ, ଯୋଉଟା କି ଆପଣମାନଙ୍କର କ୍ଲିୟର ରହିଲା। ଯେତିକି କ୍ୱେଶ୍ଚନ ମୁଁ ଆପଣମାନଙ୍କୁ କହୁଛି, ମାନେ ସବୁ କଣ୍ଟେଣ୍ଟ ଅନୁସାରେ ଆପଣଙ୍କୁ କିଛିଟା କ୍ୱେଶ୍ଚନ କରେଇଦେଲି। କହିଲେ ବିଦ୍ୟାର୍ଥୀ ମାନେ ଅଧ୍ୟୟନ ଦ୍ୱାରା କୃତିତ୍ୱ ଅର୍ଜନ କଲେ। ତାହେଲେ ଏଠି ଦ୍ୱାରା ଲାଗିଛି, କାହା ସାହାଯ୍ୟରେ ସେ କଲେ? ଅଧ୍ୟୟନ ଦ୍ୱାରା। ତାହେଲେ ଏଠି ଆମେ ଦ୍ୱାରା ଲାଗିଛି ଯଦି ଆମେ ଜାଣିବା ତୃତୀୟ ବିଭକ୍ତି, ତୃତୀୟ ବିଭକ୍ତି ଯଦି ଆମେ କଣ କହିଲେ ନା କରଣ କାରକ। ତାହେଲେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ କ୍ଲିୟର ହେଇଯାଇଥିବେ। ତ ବର୍ତ୍ତମାନ ପାଇଁ ଆମର କାରକ ଯେହେତୁ ସରିଯାଇଛି, ଏବେ ଆମେ କଣ କରିବା ନା ବିଭକ୍ତିକୁ ଆମେ ଷ୍ଟାର୍ଟ କରିବା। ଆପଣମାନଙ୍କ ମନ ମଧ୍ୟରେ ବହୁତ ବି କ୍ୱେଶ୍ଚନ ଆସିଥିବ, ସାର୍ ବିଭକ୍ତିର କଣ କଣ ରହୁଛି ବୋଲିକି ଆମକୁ କହିଦିଅନ୍ତୁ। ଓକେ, ତ ବିଭକ୍ତି ଆମର ଯୋଉ ଥିଲା, ଆମେ ସମସ୍ତେ ଯେତେବେଳେ ଜାଣିଥିଲେ ବିଭକ୍ତି ଆମେ କାହାକୁ କହୁଥିଲେ ବୋଲିକି ପ୍ରଥମେ ଆମେ ଜାଣିବା ଦରକାର। କହିଲେ ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ସଂଖ୍ୟା ଗୋଟେ ଏକ ବଚନ କିମ୍ବା ବହୁ ବଚନ କିମ୍ବା କାରକ, ଯେମିତି ଆମର କର୍ତ୍ତା, କର୍ମ, କରଣ ପ୍ରଭୃତି ହେଲା, ସୂଚିତ ହୁଏ, ତାହାକୁ ଆମେ କଣ କହୁଥିଲେ ନା ବିଭକ୍ତି ବୋଲିକି ତାକୁ ଆମେ କହୁଥିଲେ। ଆମେ ସମସ୍ତେ ଜାଣିଲେ ହେଲା। ବିଭକ୍ତିକୁ ଆମେ କେତେ ଭାରି ବିଭକ୍ତ କରିଛନ୍ତି ଆମେ ସମସ୍ତେ ଜାଣିଛନ୍ତି, 7 ଭାରି ବିଭକ୍ତ କରିଛନ୍ତି ବୋଲିକି, ଯୋଉଟା କି ଆମେ ସମସ୍ତେ ଜାଣିଛନ୍ତି ଗୋଟେ କଣ ନା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି ବୋଲିକି ତାକୁ ଆମେ ଜାଣିଛନ୍ତି। ଷଷ୍ଠୀ ବିଭକ୍ତି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି କଣ ନା ସମ୍ବନ୍ଧ ପଦରେ ଆପଣମାନଙ୍କର ହୁଏ। ତେବେ ଦେଖିବା ତାର କୋଡିଂ ୱାର୍ଡ ଗୁଡାକ, ଯୋଉଗୁଡାକ ଆପଣଙ୍କୁ ମୁଁ ୟା ପୂର୍ବରୁ କହିଦେଇଥିଲି, ଆଉ ଥରେ ବି ମଧ୍ୟ କହି ରଖୁଛି। ମନେ ରଖନ୍ତୁ, କର୍ତ୍ତା କାରକ ଯେତେବେଳେ ଆମେ ଜାଣିଲେ ପ୍ରଥମ ବିଭକ୍ତିରେ ଆମର ହେଇଥାଏ। କର୍ତ୍ତା ମାନେ ଯେତେବେଳେ ଯିଏ ନିଜେ କାମଟାକୁ କରିଥାଏ, ଯେମିତି ଏକ ବଚନ ଆସିଲା କଣ? ଟି ଟାଏ ଟେ, ଟି ଟା ଟେ, ଟାଏ ଟିଏ, ଏଇଟା ହେଲା ଆସିଲା ଏକ ବଚନ। ବହୁ ବଚନରେ କିଏ ରହିଲେ ନା ଏ ମାନ ମାନେ ଗୁଡ଼ିକ ଗୁଡାକ ଆମର ଆସିଲେ। କର୍ମକାରକରେ କିଏ ଥିଲେ ନା ଦ୍ୱିତୀୟ ବିଭକ୍ତି ଆମର ଥିଲା। ତାକୁ କଣ କହିଲେ? କୁଙ୍କୁ, କି କି, ଠାକୁ ବୋଲିକି ତାକୁ ଆମେ କହିଲେ। କହିଲେ ଙ୍କୁ, ମାନଙ୍କୁ, ମାନଙ୍କ ଠାକୁ, ଗୁଡ଼ିକୁ, ଗୁଡାକୁ, ଏଗୁଡ଼ିକ ହେଲା କଣ ଆମର ବହୁ ବଚନ। ତୃତୀୟ ବିଭକ୍ତି ଆମର କଣ ହେଇଥାଏ ନା କରଣ କାରକର ଆମର ହେଇଥାଏ, ଯୋଉଟା କି କହିଲେ ଏ ରେ ଦ୍ଵାରା ଦେଇ, ଦେଇ କର୍ତ୍ତୃକ ବୋଲିକି ତାକୁ ଆମେ କହିଲେ। ମାନଙ୍କ ଦ୍ଵାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ କହିଲେ। ସମ୍ପ୍ରଦାନ କାରକ, ଯୋଉଟା କି ସମ୍ପୂର୍ଣ୍ଣ ରୂପରେ ଆମେ ଜଣକୁ ଦାନ କରିଥାନ୍ତି, ତାକୁ ସମ୍ପ୍ରଦାନ କାରକ ହେଇଥାଏ। କୁଁ କୁ କି, କି ପାଇଁ, ନିମିତ୍ତ, ସକାଶ, ଯୋଉଟା କି ଆମର ଥାଏ ଏକ ବଚନରେ। ଆଉ ବହୁ ବଚନରେ କଣ ଥାନ୍ତି ନା କୁଁ ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶ। ତାହେଲେ ଏଠି ପଞ୍ଚମ ବିଭକ୍ତିରେ ବି ଆମର କୋଡିଂ ୱାର୍ଡ କଣ ରହୁଛି ନା ରୁ ଠାରୁ, ଉଁ ଉଁ, ହୁଁ, ଠୁ ଠୁ, ଠଉ, ଏଇ ଜିନିଷ ଗୁଡାକ ଆମର କଣ ରହୁଛି ନା ପଞ୍ଚମ ବିଭକ୍ତିରେ ଆମର ରହୁଛି। ଷଷ୍ଠୀ ବିଭକ୍ତିରେ ଆମର କଣ ରହୁଛି ବୋଲିକି ଆମେ ଯଦି ଜାଣିବା ନା ରଙ୍ଗ ଏ ରେ ଠାରେ, ଠାଇ ଠି, ଠେଇ ତହିଁ, ମାନଙ୍କରେ ମାନଙ୍କ ଠାରେ, ମାନଙ୍କ ଠାଇଁ, ମାନଙ୍କ ଠେଇଁ, ଗୁଡ଼ିକରେ ଗୁଡ଼ିକ ଠାରେ, ଗୁଡ଼ିକ ଠେଇଁ, ଗୁଡ଼ିକ ଠି ବୋଲିକି ତାକୁ ଆମେ କହୁଥିଲେ। ଏବେ ଦେଖିବା ଆମେ କର୍ତ୍ତା କାରକରେ ପ୍ରଥମ ବିଭକ୍ତି ଆମର କେମିତି ହେଇଥାଏ। ଯୋଉଠି ଏଇଠି ଦେଖନ୍ତୁ କର୍ତ୍ତା, କର୍ତ୍ତାରେ ଆମର ପ୍ରଥମ ବିଭକ୍ତି ହେଇଥାଏ, ଆମେ ସମସ୍ତେ ଜାଣିଛନ୍ତି। ରାମ ଖାଉଅଛି, ତାହେଲେ ଏଠି କିଏ ଖାଉଅଛି ରେ? ରାମ ଖାଉଅଛି। ଗାଈଟି ଚରୁଅଛି, ତାହେଲେ ଏଠି କିଏ ଚରୁଅଛି ବୋଲିକି ଆମେ ଜାଣିଲେ ଗାଈଟି। ପିଲାମାନେ ଆସୁଥିଲେ, ତାହେଲେ ଏଠି କିଏ ଆସୁଥିଲେ ରେ? ପିଲାମାନେ ଆସୁଥିଲେ, କର୍ତ୍ତା ନିଜେ ସେ କାମଟା କଲା। ଘୋଡା ଗୁଡିକ ଦୌଡୁଛନ୍ତି, ତାହେଲେ ଏଠି କୋଉମାନେ ଦୌଡୁଛନ୍ତି? ଘୋଡା ଗୁଡିକ ଦୌଡୁଛନ୍ତି। କହିଲା ସମ୍ବୋଧନ ପଦରେ କେମିତି ପ୍ରଥମ ବିଭକ୍ତି ହଉଛି ବୋଲିକି ଆମେ ଜଣକୁ ସମ୍ବୋଧନ କେମିତି କରୁଛନ୍ତି, କହୁଛନ୍ତି ପ୍ରଧାନ ବସନ୍ତୁ। ଆମେ ପ୍ରଧାନୀଙ୍କୁ ଏଠି କଣ କଲେ? ବସିବା ପାଇଁ କହିଲେ। ବାଳକେ ବୋଲ ମାନ, ଆମେ କଣ କହିଲେ? ବାଳକଙ୍କୁ କହିଲେ ବୋଲ ମାନିବା ପାଇଁ, ମାନେ ତାଙ୍କୁ ସମ୍ବୋଧନ କଲେ। କହିଲେ କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମ ବିଭକ୍ତି ବି ଆମର ହୋଇଥାଏ। ଯେମିତି କହିଲା ରାମ, ପକ୍ଷୀ, କୀଟ, ଫଳ, ଦେବତା, ଏଇ ସବୁ ଜିନିଷକୁ ଆମେ ନେଇକି ତାକୁ ଆମେ କହିଥାନ୍ତି କଣ ନା କ୍ରିୟାପଦ ନଥାଇକି ବି ମଧ୍ୟ ଆମର ପ୍ରଥମ ବିଭକ୍ତି ହେଇଥାଏ। କହିଲା କେତେକ ଅବ୍ୟୟ ଯୋଗରେ ବି ମଧ୍ୟ ପ୍ରଥମ ବିଭକ୍ତି ହେଇଥାଏ। ଅବ୍ୟୟ ମାନେ ଆମେ ସମସ୍ତେ ଜାଣିଥିଲେ, ୟା ପୂର୍ବରୁ ବି ଆମେ ସମସ୍ତେ ପଢିଛନ୍ତି। କହିଲେ ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି, ତାହେଲେ ରମା, ତାହେଲେ ଏଠି ରମାକୁ ଆମେ କଣ କହିଲେ? ତାଙ୍କ ଗ୍ରାମରେ ଗୋଟେ ରମା ବୋଲି ଗୋଟେ ଝିଅଟିଏ ଅଛି। ଏଇଟା ଗୋଟେ ଲିଙ୍ଗ ଅନୁସାରେ ଏ କୌଣସି ଆମର ପରିବର୍ତ୍ତନ ହେଇନାହିଁ। ରମାକୁ ଏକୁ ଆମେ କହିଲେ କଣ ନା କର୍ତ୍ତା କାରକ ଆମର ପ୍ରଥମ ବିଭକ୍ତି ହେଇଛି। କହିଲା କର୍ମ ବାଚ୍ୟରେ ବାକ୍ୟରେ କର୍ମ ପ୍ରଥମ ବିଭକ୍ତି କେମିତି ହେଇଛି? କହିଲା ସୀତା ଦ୍ଵାରା ପ୍ରବନ୍ଧଟି ପାଠ କରାଗଲା। ସୀତା ନିଜେ ସେ କଲା କି ନା ପ୍ରବନ୍ଧଟି ପାଠ କରାଗଲା ସୀତା ଦ୍ଵାରା, ସୀତା ସାହାଯ୍ୟରେ ଏଇ ଜିନିଷଟାକୁ ଆମର ପ୍ରବନ୍ଧଟି ପାଠ କରାଗଲା ବୋଲିକି ଆମେ ଜାଣିଲେ। ଏଇ ପ୍ରବନ୍ଧଟାକୁ ଆମେ କଣ କହିଲେ ନା କର୍ମବାଚ୍ୟର ଆମର ପ୍ରଥମ ବିଭକ୍ତି ହେଇଛି। କହିଲେ ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ଆମର କେମିତି ପ୍ରଥମ ବିଭକ୍ତି ହେଇଛି? କହିଲେ କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଥାଆନ୍ତି। 11ଟି ଆମେ ସମସ୍ତେ ଜାଣିଛନ୍ତି, ଏଇଟା କଣ ଗୋଟେ ସଂଖ୍ୟାକୁ ବୁଝାଉଛି ବୋଲିକି ଆମେ ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ପାଇଁ ଦେଖିବା ଦ୍ୱିତୀୟ ବିଭକ୍ତିରେ କଣ ହଉଛି, ଦ୍ୱିତୀୟ ବିଭକ୍ତି କୋଉ କାରକ ରହୁଛି। କାହିଁକି ନା ଆପଣମାନଙ୍କୁ ସମସ୍ତଙ୍କୁ ମନେ ରଖନ୍ତୁ, ଯେତେବେଳେ ଆମର କନଫ୍ୟୁଜନ ହବ କେବଳ ଦିଟା ବିଭକ୍ତିରେ ହବ, କୁଙ୍କୁ କି ଏଇ ଜିନିଷଟାରେ ଆମର ଦ୍ୱିତୀୟ ବିଭକ୍ତିରେ ରହୁଛି ଆଉ ଚତୁର୍ଥୀ ବିଭକ୍ତିରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ କନଫ୍ୟୁଜନ ସୃଷ୍ଟି ହବ, ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତି ମଧ୍ୟରେ ଆପଣମାନଙ୍କୁ କନଫ୍ୟୁଜନ ସୃଷ୍ଟି ହବ। କହିଲା କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି, କହିଲା ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, କୋଉମାନେ ବିଦ୍ୟାଳୟକୁ ଯାଉଛନ୍ତି? ତାହେଲେ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। କହିଲା ଧିକ୍ ଶବ୍ଦ ଯୋଗରେ ବି ମଧ୍ୟ ଆମେ ଜାଣିବା ଦ୍ୱିତୀୟ ବିଭକ୍ତି ହଉଛି। କହିଲା ଦେଶଦ୍ରୋହୀକୁ ଧିକ୍, ଦେଶଦ୍ରୋହୀ ଯୋଉମାନେ ତାଙ୍କୁ ଧିକ୍ କୁହାଗଲା। ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ବା କାଳ ବାଚକ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହେଇଛି। କହିଲା କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଗଲେ। ତାହେଲେ କୃଷ୍ଣ କେତେ ଦିନକୁ ନେଇକି? 4 ଦିନ ବ୍ୟାପ୍ତି, ମାନେ 4 ଦିନକୁ ନେଇକି ସିଏ କଣ କଲେ ନା ମଥୁରା ଗଲେ। ମଥୁରା ଯାଇକି 4 ଦିନ ପରେ ସେ ପହଞ୍ଚିଲେ। କହିଲେ ନିକଟାର୍ଥକ ବା ଦୂରାର୍ଥକ ଶବ୍ଦ ଯୋଗରେ କେମିତି ଦ୍ୱିତୀୟ ବିଭକ୍ତି ହେଇଛି? କହିଲା କଟକକୁ ଭୁବନେଶ୍ୱର 30 କିଲୋମିଟର, ଏଠି କୁ ସବୁଥିରେ କୋଡିଂ ୱାର୍ଡ ଲାଗିଛି, କିନ୍ତୁ ଏଠି ଆପଣମାନେ ସମସ୍ତଙ୍କୁ ମନେ ରଖିବା ପାଇଁ ପଡିବ। କିନ୍ତୁ ଆପଣଙ୍କୁ କହୁଛି ଦ୍ୱିତୀୟ ବିଭକ୍ତି ଅପେକ୍ଷା ଆପଣମାନେ ଚତୁର୍ଥୀ ବିଭକ୍ତି ଯଦି ମନେ ରଖିଦେବ, ଆପଣଙ୍କୁ ଦ୍ୱିତୀୟ ବିଭକ୍ତି କିଛି ମନେ ରଖିବା ବି ଦରକାର ହିଁ ନାହିଁ। କହିଲେ ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଆମର କଣ ହେଇଛି ନା ଦ୍ୱିତୀୟ ବିଭକ୍ତି ହେଇଛି। କହିଲା ତା କର୍ମକୁ ଏପରି ଫଳିଲା, କର୍ମକୁ କର୍ମ ଅନୁସାରେ ଏଇ ଜିନିଷଟାକୁ ଆମର ହେଇଛି। କହିଲେ ବିପ୍ସା ବା ଦ୍ୱିରୁକ୍ତ, ବିପ୍ସାର ଅର୍ଥ ଆମେ କଣ ଜାଣିଛନ୍ତି? ଗୋଟେ ଜିନିଷଟାକୁ ବାରମ୍ବାର ହଉଥିବ, କଣ ହଉଥିବ ନା ବାରମ୍ବାର ବା ବାର ବାର ଗୋଟେ ଜିନିଷଟା ଆମର ଯେତେବେଳେ ହଉଥିବ ତାକୁ ଆମେ କହିଥାନ୍ତି କଣ? ବିପ୍ସାର୍ଥକ। କହିଲେ ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର, ଏଠି ସବୁ ଆମର ଲାଗିଛି କୁ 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 ଲାଗିଛି।
କହିଲା କର୍ମବାଚ୍ୟ ଓ ଭାବବାଚ୍ୟର କର୍ତ୍ତାରେ ଦ୍ୱିତୀୟ ବିଭକ୍ତି ଆମର ହେଇଛି। କହିଲା ତୁମକୁ ଆଜି ଘରକୁ ଯିବାକୁ ହେବ, ଗୋଟେ କର୍ମବାଚ୍ୟ ଅନୁସାରେ ହେଇଛି। କହିଲା ରାମକୁ ଖେଳି ଆସେ, ଏଇଟା ହେଲା କଣ ଆମର ଗୋଟେ ଭାବବାଚ୍ୟ। ଯେତେବେଳେ ଆମେ କର୍ତ୍ତା କାରକ ବା ଗୋଟେ ବାଚ୍ୟ, ଯୋଉଟା କି ଆପଣଙ୍କର ଗୋଟେ ବି କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଥାଏ ପରୀକ୍ଷାରେ, ସରଳ ବାକ୍ୟ ନହେଲେ ଜଟିଳ ବାକ୍ୟ ନହେଲେ ମିଶ୍ର ବାକ୍ୟ, ତାର ଆଉ ଗୋଟେ ଥାଏ ବାଚ୍ୟ ଥାଏ, ତା ଭିତରୁ ଏଇଟା ଗୋଟେ କ୍ୱେଶ୍ଚିନ୍। କହିଲା ମୂଲ୍ୟ ଅର୍ଥରେ ଆମର କଣ ହେଇଛି ନା ଦ୍ୱିତୀୟ ବିଭକ୍ତି କେମିତି ହେଇଛି? କହିଲା ଟଙ୍କାକୁ ଖଣ୍ଡେ ପାନ, ଏକ ଟଙ୍କାକୁ ଖଣ୍ଡେ ପାନ। କହିଲା ଧାନ ବସ୍ତାକୁ 1000 ଟଙ୍କା, ଗୋଟେ ଧାନ ବସ୍ତାକୁ ଆମେ କଣ କରୁଛନ୍ତି ନା 1000 ଟଙ୍କା ହିସାବରେ ଆମେ ଦଉଛନ୍ତି। କହିଲା ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି କେମିତି ହଉଛି? କହିଲା ଯାହାକୁ ଯିଏ ବରିକି ଚାଉଳ ତିନ୍ତେଇ ଦିଏ, ଯାହାକୁ ଏଇଠି କହିଲା ଯାହାକୁ ଯିଏ ବରିକି ଚାଉଳ ତିନ୍ତେଇ ଦିଏ, ମାନେ ଏଇଟା ଗୋଟେ ଉପଯୁକ୍ତ ଅର୍ଥରେ ତାକୁ ସେଇ ଜିନିଷଟାକୁ ଦିଆଯିବ। ଧର ଏବେ ଆପଣ ମାନେ କଣ ହେଲେ ନା ଆପଣ ହେଲେ ଗୋଟେ ଚାକିରି ପାଇବା ପାଇଁ ଯୋଗ୍ୟ ହେଲା, ତ ଆପଣଙ୍କୁ ଗୋଟେ ଚାକିରିଟେ ମିଳିବ, ମାନେ ଏଇଟା କଣ ହେଲା ଆପଣଙ୍କୁ ଉପଯୁକ୍ତ ବା ତୁଳନା ଅର୍ଥରେ ଏଇଠି ଆପଣଙ୍କୁ ମିଳିଲା, ଚାକିରିକୁ ପାଇବା ପାଇଁ ଯୋଗ୍ୟ। ତୃତୀୟ ବିଭକ୍ତି, ତୃତୀୟ ବିଭକ୍ତିରେ ଆମେ ସମସ୍ତେ ଜାଣିଛନ୍ତି କୋଡିଂ ୱାର୍ଡରେ କଣ ଥାଏ ରେ ନା ରେ ଦ୍ଵାରା ଦେଇ, ରେ ଦ୍ଵାରା ଦେଇ, ଦେହି, ଆଉ କଣ ଥାଏ ନା କର୍ତ୍ତୃକ ଥାଏ। ତ ଏକୁ ଆମେ ନେଇକି ହେଲା ହେଲା କରଣ କାରକ ତୃତୀୟ ବିଭକ୍ତି। କହିଲା ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡର ଉଚ୍ଚତା ମାପୁଥିଲେ, ତାହେଲେ କାଠି ସାହାଯ୍ୟରେ ସେ କଣ କରୁଥିଲେ? ପାହାଡର ଉଚ୍ଚତା ମାପୁଥିଲେ। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହଉଛି, ଆମେ ସମସ୍ତେ ଅଛନ୍ତି ପବନ ଧୀରେ ବହୁଛି, ବହୁଛିଟା ଗୋଟେ କ୍ରିୟା, ଧୀରେ ହେଲା ଧୀରେ, ଏଇଠି ରେ ଆମର ଅନୁସାରେ ହେଲା, ଏକୁ ଆମେ କଣ କହିପାରିଲେ ନା କ୍ରିୟା ବିଶେଷଣ ଅର୍ଥରେ ହେଲା। ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହଉଛି 10 ଟଙ୍କାରେ କଡାଏ ନଡିଆ, 10 ଟଙ୍କାରେ ଗୋଟିଏ ନଡିଆ ଆମେ କହିପାରିବା, ଗୋଟେ ଟଙ୍କା ଅନୁସାରେ ବି ବା ଗୋଟେ ମୂଲ୍ୟ ଅର୍ଥରେ ବି ମଧ୍ୟ ଆମର ହେଲା। ମନେ ରଖନ୍ତୁ ସେଠି ବି ମଧ୍ୟ ମୂଲ୍ୟ ଅର୍ଥରେ ଥିଲା, ଏଠି ରୋ, ଏଠି ରେ କୋଡିଂ ୱାର୍ଡ ଲାଗିଲା, ସେଠି ଆମର କଣ ଲାଗୁଥିଲା ନା କୁ, କୁ କିମ୍ବା କୁ କୋଡିଂ ୱାର୍ଡ ଲାଗିଲେ ଆମର ଦ୍ୱିତୀୟ ବିଭକ୍ତି ହବ ମୂଲ୍ୟ ଅର୍ଥରେ, ଯଦି ରେ ଆମର କୋଡିଂ ୱାର୍ଡ ଲାଗିଲା ତାକୁ ଆମେ କହିପାରିବା କଣ ନା ଆମର ତୃତୀୟ ବିଭକ୍ତି ହଉଛି। କହିଲା ବେଶୀ, ଉଣା, ହୀନ, ସାନ, ବଡ ପ୍ରଭୃତି ଶବ୍ଦ ଯୋଗରେ ଆମର ତୃତୀୟ ବିଭକ୍ତି ହଉଛି। କହିଲେ ଶ୍ୟାମ ବନ୍ଧୁ ଧନରେ ବଡ, ଧନରେ ମାନେ ଅଧିକ ତାଙ୍କର ଅଛି। କହିଲେ ସେ କର୍ମରେ ହୀନ, ମାନେ କର୍ମରେ ବହୁତ କମ। ହରି ମୋ ଠାରୁ ବୟସରେ ଉଣା, ମାନେ ବୟସରେ ସେ କଣ ହେଲେ ସାନ। ଗୋପାଳ ଉଚ୍ଚରେ ସାନ, ଗୋପାଳ କଣ ହେଲା ଉଚ୍ଚତାରେ ସାନ ହିସାବରେ ଏଇଠି ଆମର ହେଲା, ବେଶୀ ଉଣା ଅଧିକ ହିସାବରେ ଆମର ହେଲା। କହିଲା ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଆଦି ଶବ୍ଦ ଯୋଗରେ କେମିତି ହଉଛି? କହିଲା ବିରାଟଙ୍କ ନାଁରେ ରାଜ୍ୟ କାର୍ଯ୍ୟ ଚାଲୁଅଛି। କଣ ହେଲା ନା ବିରାଟଙ୍କ ନାଁରେ, ତାଙ୍କ ଗୋଟେ ନାମ ଅନୁସାରେ ଗୋଟେ ରାଜ୍ୟ କାର୍ଯ୍ୟ ଚାଲିଲା। କହିଲେ ସୀତା ସ୍ୱଭାବରେ ସରଳ, ମାନେ ତା ସ୍ୱଭାବ ଅନୁସାରେ ସୀତା କଣ ହେଲା ନା ଗୋଟେ ସରଳ ବୋଲିକି ତାକୁ ଆମେ କହିଲେ। କହିଲା ସେ ଜାତିରେ କରଣ, ଏଇଟା ଗୋଟେ ଜାତି ଅନୁସାରେ ହେଲା। ନିମ୍ବ ପ୍ରକୃତିରେ ପିତା, ନିମ୍ବର କଣ ହେଲା ତାର ପ୍ରକୃତି ଅନୁସାରେ ସେ କଣ ହଉଛି ନିମ୍ବ ପିତା, ନିମ୍ବକୁ ଆମେ କେବେ ହେଲେ ମିଠା କରିପାରିବାନି। ସେ ବର୍ଣ୍ଣରେ କଳା, କଣ ହେଲା ଶ୍ୟାମଳୀ ବର୍ଣ୍ଣରେ କଳା, ଏଇଠି ଯଦି ଆମେ କହିବା ବର୍ଣ୍ଣ ଅନୁସାରେ ସେ ଆମର ହେଲା। କହିଲା ସେ ଗୋତ୍ରରେ କାଶ୍ୟପ, ତା ଗୋତ୍ର ଅନୁସାରେ ବି ମଧ୍ୟ ସେ କାଶ୍ୟପ ହେଲା। ତାହେଲେ ଏଇଠି ରେ ଯେତେବେଳେ ଆମର ଲାଗିଲା ତାକୁ ଆମେ କହିପାରିଲେ କଣ ନା ତୃତୀୟ ବିଭକ୍ତି ହେଲା। ହେଲା ଗୋଟେ ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ ଅନୁସାରେ ଆମର ହେଲା। ତାପରେ ଅଙ୍ଗ ବିକାର ଅନୁସାରେ ଆମର କଣ ହଉଛି ନା ତୃତୀୟ ବିଭକ୍ତି ହଉଛି। କହିଲା ଗୋପାଳ ପାଦରେ ଖଞ୍ଜ, ତାହେଲେ ଗୋଟେ ପାଦ ଅନୁସାରେ ଗୋପାଳ କଣ ହେଲା ତାର ତୃତୀୟ ବିଭକ୍ତି ହେଲା। ହରି ହାତରେ କେମ୍ପା, ତା ହାତଟା ଗୋଟେ ହେଲା କଣ ଗୋଟେ ଅଙ୍ଗକୁ ବି ବୁଝଉଛି। କହିଲା କ୍ରିୟା ସମାପ୍ତି ବା ଫଳ ପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦରେ ଆମର କଣ ହଉଛି ତୃତୀୟ ବିଭକ୍ତି ହଉଛି। କହିଲା 2 ବର୍ଷରେ ପୋଲ କାମ ସରିଲା, ଗୋଟେ କାର୍ଯ୍ୟଟି ସମାପ୍ତି ଅର୍ଥରେ ବି ମଧ୍ୟ ଏଇଠି ଆମର ହଉଛି। କହିଲା କାରଣ ବା ହେତୁ ଅର୍ଥରେ, ହେତୁ ମାନେ ଆମେ ସମସ୍ତେ ଜାଣିଛନ୍ତି ଗୋଟେ କାରଣ ପ୍ରକାଶ କରୁଥିବ। କହିଲା ମୁନି ଅଭିଶାପରେ ଯଦୁବଂଶ କ୍ଷୟ ଗଲା, ମୁନିର ଗୋଟେ ଅଭିଶାପ ଅନୁସାରେ ଯଦୁବଂଶ ଧ୍ୱଂସ ହେଇଗଲା, ମାନେ କ୍ଷୟ ହେଇଗଲା। କହିଲା ସେ ରୋଗରେ କଷ୍ଟ ପାଉଛନ୍ତି, ତାଙ୍କୁ ଯେହେତୁ ରୋଗ ହେଇଛି ବୋଲି ସେ କଷ୍ଟଟା ପାଉଛନ୍ତି, ସେମାନେ ଗୋଟେ କାରଣ ପାଇଁ ରୋଗ ହେଇଛି ବୋଲି ସେ କଷ୍ଟଟା ପାଉଛନ୍ତି। କହିଲା ପ୍ରୟୋଜନାର୍ଥକ ବା ବାରଣାର୍ଥକ ପଦ ଯୋଗରେ କେମିତି ତୃତୀୟ ବିଭକ୍ତି ହେଇଛି ଗୋଟେ ପ୍ରୟୋଜନ ଅର୍ଥରେ। କହିଲା ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ, ଶାନ୍ତି ନଥିଲେ ଜୀବନରେ କି ଲାଭ, ବୁଦ୍ଧି ନଥିଲେ ବିଦ୍ୟାରେ କି ଫଳ। ଏଠି ସବୁ ଆମର କୋଡିଂ ୱାର୍ଡ ସବୁ ଲାଗିଛି, ରେ ଆମର ରେ ସବୁଠିରେ ଆମର ଲାଗିଛି। ତାହେଲେ ଏବେ ଦେଖିବା ଚତୁର୍ଥୀ ବିଭକ୍ତି ଆମର କୋଉ କୋଉ ହିସାବରେ ହେଇଥାଏ। ଦେଖନ୍ତୁ ଏଇଠି ଚତୁର୍ଥୀ ବିଭକ୍ତି କହିଲେ ଆପଣଙ୍କୁ ଗୋଟେ ସମ୍ପ୍ରଦାନ କାରକ ଅନୁସାରେ ଆପଣଙ୍କୁ ଚତୁର୍ଥୀ ବିଭକ୍ତି ହଉଛି। କହିଲା ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡି ଦାନ କଲେ, ହେଲା କଣ ସମ୍ପୂର୍ଣ୍ଣ ରୂପରେ ଦାନ କଲେ। ନିବାରଣ ଅର୍ଥରେ ଆମର କଣ ହଉଛି ଚତୁର୍ଥୀ ବିଭକ୍ତି, ଆମେ ଗୋଟେ ଜିନିଷଟାକୁ ମନା କରିବା। ଡାକ୍ତର ରୋଗୀକୁ ଔଷଧ ଦେଲେ, ମାନେ ଗୋଟେ ଜିନିଷକୁ ହେଲା ସେଇ ଜିନିଷଟା ଅନୁସାରେ ଆମର ହେଇଥିଲେ ତାକୁ ଆମେ କଣ କହିଲେ ନା ନିବାରଣ ଅର୍ଥରେ କହିଲେ। ମଶାକୁ ଧୂଆଁ ଦିଅ, କାହିଁକି ନା ମଶାକୁ ଧୂଆଁ ନିହାତି ଦବା ଦରକାର। କହିଲେ ନିମିତ୍ତାର୍ଥରେ ବି ମଧ୍ୟ ଆମର ଚତୁର୍ଥୀ ବିଭକ୍ତି ହେଇଛି। କହିଲେ ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗକୁ ଆମର କେବେ ହେଲେ ଅଛି କି ସ୍ୱର୍ଗ ନିମିତ୍ତ ଆମର ଅନୁସାରେ ହେଲା। ବଡ ଲୋକଙ୍କୁ ଉତ୍ତର ନାହିଁ, ବଡ ଲୋକ ନିମିତ୍ତ ଅନୁସାରେ ହେଲା। ଆପଣ ମାନେ କୁହନ୍ତୁ ଏବେ ତିନିଟା ଜିନିଷକୁ ଆପଣଙ୍କୁ ମନେ ରଖିବା ପାଇଁ ବହୁତ ସହଜ ସରଳ ହବ ନା ଯେତେବେଳେ ଆପଣ ମାନଙ୍କୁ ଦ୍ୱିତୀୟ ବିଭକ୍ତିରେ ଯେତେବେଳେ ଦେଇଥିଲା ତ ଦ୍ୱିତୀୟ ବିଭକ୍ତି ଆପଣ ମାନଙ୍କୁ ମନେ ରଖିବା ପାଇଁ ସହଜ ହବ?
ତ ଆପଣଙ୍କୁ ଯେତେବେଳେ ଚତୁର୍ଥୀ ବିଭକ୍ତି ଯଦି ଆପଣ ମନେ ରଖିଦଉଛନ୍ତି, ତାହେଲେ ଆପଣ ଦ୍ୱିତୀୟ ବିଭକ୍ତିକୁ ଆପଣ ଆଖି ମୁଜିକି ମାରିବେ, କିଛି ପ୍ରୋବ୍ଲେମ ନାହିଁ। ଆଉ ମନେ ରଖନ୍ତୁ, ପଞ୍ଚମୀ ବିଭକ୍ତିକୁ ଆପଣଙ୍କୁ ମୁଁ ଖାଲି ଜଷ୍ଟ ଓଭରାଲି କହିଦଉଛି, କାହିଁକିନା ପଞ୍ଚମୀ ବିଭକ୍ତିରେ ଯାହା ଥାଏ ସେଟାରେ ଆପଣଙ୍କୁ କୌଣସି ଜିନିଷ ପ୍ରୋବ୍ଲେମ ହିଁ ନାହିଁ। ରୁ ଠାରୁ ଠୁ ଯୋଉଟା କି ଆମ ଆପଣମାନଙ୍କୁ ଥିଲେ ପଞ୍ଚମ ବିଭକ୍ତି ହେଇଥାଏ। ହେଲା, ଗଛରୁ ପତ୍ର ପଡିଲା ଅପାଦାନ କାରକରେ ରୁ ଆମର ଆସିଗଲା। ନିଜ ଦୋଷରୁ ଆପଣଙ୍କୁ ପ୍ରାଣୀ କଷ୍ଟ ପାଏ। ବ୍ୟବହାରରୁ ବିଦ୍ୟା ଜଣାଯାଏ, ଯୋଉଟା କି ହେତୁ ବା କାରଣ ଅର୍ଥରେ ହେଲା। କହିଲା ଭିନ୍ନ ବା ଅଲଗା ଅର୍ଥରେ ହେଲା। କଥାରୁ କାମ ଅଲଗା ହେଲା। ତୁଳନାତ୍ମକ ଭାବେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ। ସିଂହ ହାତୀ ଠାରୁ, ହୀରା ସୁନା ଠାରୁ ମୂଲ୍ୟବାନ। ଦିଗ ନିର୍ଣ୍ଣୟରେ ଯେଉଁ ଦିଗ ନିର୍ଣ୍ଣୟ ହୁଏ ତାକୁ ପଞ୍ଚମ ବିଭକ୍ତି। କହିଲା ପୁରୀ ଠାରୁ ପୂର୍ବକୁ ସମୁଦ୍ର, ରୁ ଠାରୁ ଏଠି ଦେଲା ଗୋଟେ ଦିଗ ନିମିତ୍ତ ଅନୁସାରେ। କଟକ ଠାରୁ ଦକ୍ଷିଣରେ ଆମର କଣ ହେଇଛି ନା ପୁରୀ ଅବସ୍ଥିତ, ରୁ ଠାରୁ ଆମର ଅଛି। ମାର୍ଗ ଏବଂ କାଳର ପରିବ୍ୟାପ୍ତିର ପଞ୍ଚମ ବିଭକ୍ତି ହେଇଛି। କହିଲା ଅତୀତରେ ଓଡ଼ିଶାର ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ଗଙ୍ଗା ଠାରୁ ଦେଲା କାର୍ତ୍ତିକ ଠାରୁ ଶୀତ ଆମର କଣ ହେଲା ନା ଆରମ୍ଭ ହେଇଥାଏ କାର୍ତ୍ତିକ ମାସରୁ। ଅସମାପିକା କ୍ରିୟା ଲୋପ ହୋଇ ଯେଉଁ ସେଇ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ଆମର କଣ ହେଇଥାଏ ନା ପଞ୍ଚମ ବିଭକ୍ତି ହେଇଥାଏ। ଅଧିକରଣ, କିନ୍ତୁ ଅଧିକରଣ ଯେତେବେଳେ ଆମର ରେ ଥିବ ସେଇଟା ଆମର ହେବ କଣ ନା ସପ୍ତମ ବିଭକ୍ତି। ତ ଅଧିକରଣ ସ୍ଥାନରେ ଯଦି ଆମର ରୁ ରହିଲା କିମ୍ବା ଠାରୁ ରହିଲା, ସେଇଟା ଆମର କଣ ଆସିବ ନା ପଞ୍ଚମ ବିଭକ୍ତି, ମନେ ରଖନ୍ତୁ। କହିଲେ ସେ କୋଠାରୁ ଦେଖୁଛି, କୋଠାଟା ଗୋଟେ ସ୍ଥାନ, କୋଠା ଅନୁସାରେ ଦେଖୁଛି। ମୁଁ ତାଙ୍କୁ ଦୂରରୁ ଦେଖିଲି, ରୁ ଏଇଠି ଆସିଲା। ରକ୍ଷାର୍ଥକ ପରାଜୟ ଆଦି ଶବ୍ଦ ଯୋଗରେ ଆମର କେମିତି ହେଇଛି ପଞ୍ଚମ ବିଭକ୍ତି, ଏଇଠି ଆମେ ଦେଖିବା। ରକ୍ଷାର୍ଥକ ଆଉ ପଦ ଯୋଗରେ ଆମର କଣ ହେଇଛି ନା ପଞ୍ଚମ ବିଭକ୍ତି। କହିଲେ ଯେମିତି ଆମର କହିଲେ ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ, ହେଲା ରୁ ଆମର ଆସିଲା। ତୁମେ ତୁମ ଭାଷାକୁ ସଙ୍କଟରୁ ରକ୍ଷା କର ବୋଲିକି ଏଇଠି ଆମର କୁହାଗଲା। ତାପରେ କହିଲେ କଣ ନା ଏଇଟା ଗୋଟେ ଆମର ଷଷ୍ଠୀ ବିଭକ୍ତି ଅନୁସାରେ ରହିଲା। ଏଇ ସବୁ କୋଡିଂ ୱାର୍ଡ ରହିଲା, ଆପଣଙ୍କୁ କହିପାରିବେ କଣ ନା ଷଷ୍ଠୀ ବିଭକ୍ତି। ନଦୀର ଜଳ ଯେମିତି ଏଠି ର ଆସିଲା, ହରିର ବହି ର ଆସିଲା, ଦେଶର ରାଜା ଏଠି ଯେମିତି ଆମର ର ଆସିଗଲା, ଏକୁ ଆମେ ଜାଣିପାରିଲେ। କହିଲା କାରକ ସମ୍ବନ୍ଧରେ କର୍ତ୍ତୃ ସମ୍ବନ୍ଧ ଅନୁସାରେ ଆମର ହେଇଥାଏ, କର୍ମ ସମ୍ବନ୍ଧ, କରଣ ସମ୍ପ୍ରଦାନ ସମ୍ବନ୍ଧ ବା ଅପାଦାନ ସମ୍ବନ୍ଧରେ ଆମର ହେଇଥାଏ, ବା ଅଧିକରଣ ସମ୍ବନ୍ଧ ଅନୁସାରେ ବି ମଧ୍ୟ ଆମର ର ଅନୁସାରେ ବି ମଧ୍ୟ ଆମର ହେଇଥାଏ, ଏକୁ ଆମେ ଜାଣିଲେ। ତ ଏବେ ଦେଖିବା କଣ ନା ସପ୍ତମ ବିଭକ୍ତି ଆମର କୋଉ ହିସାବରେ ହେଇଥାଏ। କହିଲା ସପ୍ତମ ବିଭକ୍ତିକୁ ଯଦି ଆମେ ଦେଖିବା, କହିଲା ଅଧିକରଣ କାରକରେ ଆମର କଣ ହେଇଥାଏ ନା ସପ୍ତମ ବିଭକ୍ତି। ଏଠି ଆମର ରେ ଦେଖିବାର ଅଛି, ବର୍ଷା କାଳରେ ହେଲା, ବର୍ଷା କାଳଟା ଗୋଟେ ମାନେ ନିର୍ଦ୍ଦିଷ୍ଟ ସମୟକୁ ବୁଝାଉଛି। କଦମ ଫୁଟେ, ପୁଷ୍କରିଣୀରେ ପଦ୍ମ ଫୁଟେ ବୋଲିକି ଆମେ କହିପାରିଲେ। କହିଲା ଭାବେ ସପ୍ତମୀରେ କଣ କହିଲା, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ସୂର୍ଯ୍ୟ ଉଦୟ ହେଲେ ଆମର ପଦ୍ମଟା ଫୁଟିବ। ବର୍ଷା ଆଗମନରେ କଣ ହେଲା ନା ଆମର କୃଷକ ଆନନ୍ଦିତ ହେଲେ, ରେ ଆମର ଲାଗିଲା। ବର୍ଷା ଯେତେବେଳେ ଆସିବ କୃଷକ ସେତେବେଳେ ଆନନ୍ଦିତ ହେବେ। କହିଲା ବିପ୍ସାର୍ଥରେ ବା ପୁନଃ ପୁନଃ ଉଲ୍ଲେଖ ସ୍ଥଳରେ ସପ୍ତମ ବିଭକ୍ତି ହେଲା। କହିଲା ଦେଶେ ଦେଶେ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପୀ ଗଲାଣି, ଦେଶ ଦେଶରେ ଆମର କଣ ହେଲା ଏଇଠି ଗୋଟେ ବିପ୍ସା ଅର୍ଥରେ ମାନେ ବାରମ୍ବାର ଅର୍ଥରେ ବୁଝଉଛି। କହିଲା ଘରେ ଘରେ ବିଜୁଳି ବତି ଜଳିଲାଣି, ଘରେ ଘରେ ଗୋଟେ ବିପ୍ସା ଅର୍ଥରେ ବୁଝେଇଲା। ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମ ବିଭକ୍ତି ହେଇଛି। କହିଲା ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, କହିଲା ନାସ୍ତିକର ବିଗ୍ରହରେ କି ପ୍ରୟୋଜନ। ଧନରେ ଆଉ ବିଗ୍ରହରେ ଏଇଟା ଗୋଟେ କଣ ବୁଝେଇଲା, ଏଇଟା ଗୋଟେ ପ୍ରୟୋଜନାର୍ଥକ ଅର୍ଥ ଅନୁସାରେ ଆମର ବୁଝେଇଲା। ସେଇଭଳିଆ ଆମର କଣ କହିଲା ନା ଅନ୍ୟାନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ଆମର କଣ ହେଲା ନା ସପ୍ତମ ବିଭକ୍ତି କେମିତି ହେଇଛି। କହିଲା ଭାଇ ଭାଇ ରେ ଆମର କଣ ହେଲା ନା ଗୋଟେ କଳି ହେଇଛି, ଗୋଟେ ସାଦୃଶ୍ୟ କରାଗଲା ଭାଇ ଭାଇ ମଧ୍ୟରେ କଳି। ଘରେ ବାହାରେ ନିନ୍ଦା, ଏଠି କଣ ହେଲା ଘରେ ଆଉ ବାହାରେ, ଏଠି କଣ ହେଲା ଅସାଦୃଶ୍ୟ ଅର୍ଥରେ ହେଲା। ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ବି କେମିତି ହେଇଛି ଦେଖିବା। କହିଲା ସେ ବ୍ୟାକରଣରେ ପଟୁ, ବ୍ୟାକରଣରେ ପଟୁ ବୋଲିକି ଏଇଠି ଆମର କୁହାଗଲା, ପଟୁ ଏଇଠି ଶବ୍ଦ କହିଛି ଯୋଗରେ ହବ। ରାମ ସଙ୍ଗୀତରେ ନିପୁଣ, ରାମର କଣ ହେଇଛି ନା ସଙ୍ଗୀତରେ ସେ ଆମର ନିପୁଣ ହେଇଛି, ରେ ଆମର ଲାଗିଛି। ଏକୁ ଆମେ କଣ କହିପାରିଲେ ନା ସପ୍ତମ ବିଭକ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବିଭକ୍ତି ସମସ୍ତେ ବୁଝିପାରିଥିବେ। ଯେମିତି ଆପଣଙ୍କର OSST ଯୋଉ ଭଳିଆ ଅନୁସାରେ ଆପଣଙ୍କର ପରୀକ୍ଷାରେ ଯେମିତି ଆସିବ ମୁଁ ସେଇ ଅନୁସାରେ ପଢେଇଲି, ଆଉ ବେଶୀ ବି ଆପଣମାନଙ୍କୁ ଡିଟେଲ୍ସରେ ଯାଇକି ପଢେଇଲିନି, କାହିଁକି ନା ବେଶୀ ଡିଟେଲ୍ସରେ ଆପଣମାନଙ୍କୁ ଆସିବ ହିଁ ନାହିଁ। ନେବା ବିଭକ୍ତିର ଯୋଉଟା କି ଆପଣଙ୍କର ଯାହା ମନ ଭିତରେ ଡାଉଟଟା ଥିବ ସେ ଡାଉଟଟା ବି ମଧ୍ୟ ଆପଣମାନଙ୍କର କ୍ଲିୟର ହେଇଯିବ। କହିଲା ଫୁଲରୁ ଫଳ ହୁଏ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଫୁଲରୁ, ରୁ ଠାରୁ ଠୁ ଥିଲେ ଆମର କୋଉ ବିଭକ୍ତି ହେଇଥାଏ? ମୁଁ ତମମାନଙ୍କୁ କହିଥିଲି ସମସ୍ତଙ୍କୁ ପଞ୍ଚମ ବିଭକ୍ତି ଥାଏ। ପରବର୍ତ୍ତୀ କ୍ୱେଶ୍ଚନ କହିଲା ନାରାୟଣ ଗଜକୁ ଗ୍ରାହକ ବଳରୁ, ଏଠି ବି ମଧ୍ୟ ରୁ ଦେଇଛି। ଏଠି ଆମର କହିଲା ପଞ୍ଚମ ବିଭକ୍ତି କୋଉ ଅର୍ଥରେ ହେଇଥାଏ? ତ୍ରାଣ କରିଥିଲେ ମାନେ କଣ କରିଥିଲେ ନା ରକ୍ଷା କରିଥିଲେ ବୋଲିକି ତାକୁ ଆମେ ଜାଣିଲେ। କହିଲା କାଳେ କାଳେ ଭାରତ ପୃଥିବୀକୁ ଜ୍ଞାନ ବିତରଣ କରି ଆସି, କାଳେ କାଳେଟା ଗୋଟେ କାହାକୁ ବୁଝେଇଲା? ଗୋଟେ ସମୟକୁ ବୁଝେଇଲା। ଗୋଟେ ସମୟକୁ ବୁଝେଇଲା ଆମର କୋଉ ହେଇଥାଏ ବିଭକ୍ତି ନା ସପ୍ତମ ବିଭକ୍ତି ହେଇଥାଏ। କହିଲା ମତେ ସବୁ ଜଣା ଅଛି, ଏଇଭଳିଆ କ୍ୱେଶ୍ଚନ ବି ମଧ୍ୟ ପରୀକ୍ଷାରେ। ମତେ ମାନେ କାହାକୁ ବୁଝଉଛି? ଗୋଟେ କର୍ତ୍ତାକୁ ବୁଝଉଛି। ଯେତେବେଳେ କର୍ତ୍ତାକୁ ବୁଝେଇଥାଏ ଆମେ ତାକୁ କଣ କହିଥାନ୍ତି ରେ ନା ପ୍ରଥମ ବିଭକ୍ତି ତାକୁ ଆମେ କହିଥାନ୍ତି। କହିଲା କୁସୁମ ପରସରେ ପଟ ନିସ୍ତରେ, ପରସରେ ମାନେ ଗୋଟେ କାହାକୁ ବୁଝେଇଲା? ଗୋଟେ ସ୍ଥାନକୁ ବୁଝଉଛି। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯେତେବେଳେ ବୁଝଉଛି ତମକୁ କଣ କରିବାକୁ ପଡିବ ନା ସପ୍ତମ ବିଭକ୍ତିକୁ ଦେଖିବା ପାଇଁ ପଡିବ।
କହିଲା ଉହିର ସେନ ସନ୍ତରଣରେ ପଟୁ, ରେ ଏଇଠି ଆମର ଦେଇଛି, ରେ ଥିଲା ଆମର କଣ ଦେଖିବା ସେନ ସନ୍ତରଣରେ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ବି ବୁଝାଉଛି। ଏ ସ୍ଥାନକୁ ବୁଝେଇଲେ ଆମର କଣ ହେଲା ନା ସପ୍ତମୀ ବିଭକ୍ତି ବୋଲିକି ତାକୁ ଆମେ କହିଲେ। କହିଲା କର୍ତ୍ତା କାରକରେ କୋଉ ବିଭକ୍ତି ହେଇଥାଏ ବୋଲିକି ବି ପରୀକ୍ଷାରେ ବେଳେ ବେଳେ ପଚାରି ଦେଇଥାଏ, ପ୍ରଥମ ବିଭକ୍ତି ହେଇଥାଏ ବୋଲିକି ତାକୁ ଆମେ ଜାଣିବା। ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରହନ୍ତି, ଏଠି ରେ ଆମର ର ଲାଗିଲା, ର ଥିଲା ଆମର ସମସ୍ତେ ଜାଣିଛନ୍ତି କୋଉ ବିଭକ୍ତି ହେଇଥାଏ, ରଙ୍ଗ କଙ୍କର ଷଷ୍ଠୀ ବିଭକ୍ତି ଆମର ହେଇଥାଏ। 7 ଦିନର ଛୁଟି, ଏଠି ଆମର ର ଲାଗିଛି, ର ଲାଗିଛି ବୋଲି ତାକୁ ଆମେ କଣ କହିପାରିଲେ ନା ଷଷ୍ଠୀ ବିଭକ୍ତି ବୋଲିକି ତାକୁ ଆମର ହେଇଛି। କହିଲା ମୋ କର୍ମକୁ ଏଇ ଫଳ ମିଳିଲା, କର୍ମ ଅନୁସାରେ ଏଇ ଫଳଟା ମିଳିଲା, ଏକୁ ଆମେ କର୍ମକାରକର କୋଉ ବିଭକ୍ତି ହେଇଥାଏ ନା ଦ୍ୱିତୀୟ ବିଭକ୍ତି ହେଇଥାଏ ବୋଲି ତାକୁ ଆମେ ଜାଣିଛନ୍ତି। ରୋଗୀକୁ ଔଷଧ ଦିଅ, ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି ରୋଗୀକୁ ଔଷଧ ଦବା ଅର୍ଥରେ ଏଠି କଣ ହେଇଥାଏ, ଗୋଟେ ଆମର ଚତୁର୍ଥୀ ବିଭକ୍ତି ଆମର ହଉଥିଲା, ନିବାରଣ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ଆମର ହଉଥିଲା ବୋଲିକି ଆମେ ସମସ୍ତେ ଜାଣିଛନ୍ତି। କହିଲେ ପିଆଜ କିଲୋକୁ 20 ଟଙ୍କା, ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ବିନିମୟ ବା ମୂଲ୍ୟ ଅର୍ଥରେ ଯେତେବେଳେ ଆମର ଥାଏ ଏଠି ଆମର ଦ୍ୱିତୀୟ ବିଭକ୍ତି ବି ହେଇପାରିବ, ହେଲା ଆମର ଆଉ ତୃତୀୟ ବିଭକ୍ତି ହେଇଥିବ। ଯଦି ଏଠି ଆମର ରେ ଲାଗିଥାନ୍ତା ସେ ଆମର ତୃତୀୟ ବିଭକ୍ତି ହେଇଥାନ୍ତା। ତାଙ୍କ ଦୋଷରୁ ରୁ ଅଛି, ରୁ ଥିଲେ ଆମର କଣ ଜାଣିଛନ୍ତି ସମସ୍ତେ କଣ ହବ ନା ପଞ୍ଚମ ବିଭକ୍ତି। ହେଲା ଶ୍ରମିକ ମାନେ କାମରୁ ବିରତି କଲେଣି, ରୁ ଆମର ଥିଲେ କଣ ହବ ଆମେ ସମସ୍ତେ ଜାଣିଛନ୍ତି ଏକୁ ବି ମଧ୍ୟ ପଞ୍ଚମ ବିଭକ୍ତି ହବ। ଆଜିର ଶେଷ ପ୍ରଶ୍ନ, ସିଂହ ହାତୀ ଠାରୁ ବଳୁଆ, ରୁ ଠାରୁ ଥିଲେ ଆମର ବି ମଧ୍ୟ ଇଏ ଆମର ପଞ୍ଚମ ବିଭକ୍ତି ହେଲା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ହଉଛି ବିଭକ୍ତିର ଭିଡିଓଟି କ୍ଲିୟର ହେଇଥିବେ। ୟା ପରେ ଏବେ ଆମେ ଦେଖିବା କଣ ନା ସମାସର ଭିଡିଓଟି ଦେଖିବା। ତ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଜମା।
Hello friends, welcome to Pabitra Education. ପବିତ୍ର ଏଜୁକେସନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି ଆପଣମାନଙ୍କର ସମାସ ଚାପ୍ଟରଟି। ସମାସ ଚାପ୍ଟରରେ ସମସ୍ତଙ୍କର ଆପଣମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ବହୁତ ସାରା ଥାଏ, କୋଉ ସମାସ ହବ, କ'ଣ ହବ। ବହୁତ ସାରା ପିଲାଙ୍କର ଡିମାଣ୍ଡ ଥିଲା ଯେ ସାର୍ ସମାସର ଗୋଟେ କ୍ଲାସେସ୍ ଆଣନ୍ତୁ। ତ ଆଜି ସେଥିପାଇଁ ମୁଁ ସମ୍ପୂର୍ଣ୍ଣ କ୍ଲାସେସ୍ ସମାସର ଆଣିଛି। ସର୍ଟକଟ୍ ଟ୍ରିକ୍ ସହିତ ଯିବା ଆଉ ଆପଣମାନେ ଇଜିରେ ବି ମଧ୍ୟ ଜାଣିପାରିବେ ଏଇଟା କୋଉ ସମାସରେ ଆପଣମାନଙ୍କର ଆସିବ ବୋଲିକି। ମୁଁ ଆଶା କରୁଛି ଯେ ଆପଣମାନଙ୍କର ଯେତିକି ସାରା ଏକ୍ଜାମର ସମାସର ଆସୁଛି, ତ ପ୍ରତ୍ୟେକ ଏକ୍ଜାମ ପାଇଁ ଆପଣମାନଙ୍କୁ ଏ ଭିଡିଓଟି ବହୁତ ସାହାଯ୍ୟ କରିବ। ତ ଜମାରୁ ବି ଭୁଲିବେନି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରିଥିବେ ଜମାରୁ ବି ଭୁଲିବେନି ସବସ୍କ୍ରାଇବ କରିବା ପାଇଁ। ତ ଆମର ସମାସ, ଆମେ ସମସ୍ତେ ଜାଣିବା ଦରକାର ଯେ ସମାସର ଅର୍ଥ କଣ ବା ସମାସ କାହାକୁ ଆମେ କହିବା, ବ୍ୟାସ ବାକ୍ୟ କାହାକୁ କହିବା, ସମସ୍ତ ପଦ ଆମେ କାହାକୁ କହିବା। ଦେଖନ୍ତୁ, ଆମେ ସମାସର ଅର୍ଥ ଆମେ ଏଇଠି କଣ କହୁଛନ୍ତି ନା ସଂକ୍ଷେପରେ ପ୍ରକାଶ କରିବା ବା ତାକୁ ଆମେ ଏକପଦୀକରଣ ହିସାବରେ ତାକୁ ଆମେ କହୁଛନ୍ତି। ଦେଖନ୍ତୁ, ଏଇଠି ସମାସ କହିଲା ନଦୀର ଜଳ କଣ ହେଲା, ନଦୀର ଜଳ ଏକୁ ଆମେ କଣ କହିପାରିଲେ, ନଦୀ ଜଳ କହିପାରିଲେ। ଏଇ ଯୋଉ ନଦୀ ଜଳ ଏକୁ ଆମେ କଣ କହିପାରିଲେ, ସମସ୍ତ ପଦ କହିପାରିଲେ, ଏକୁ ଆମେ ସମାସ ବି ମଧ୍ୟ କହିପାରିଲେ, ଏକୁ ଆମେ ଆଉ କଣ ବି କହିପାରିବେ, ଏକପଦୀକରଣ ହିସାବରେ ଆମେ କହିପାରନ୍ତି। ଏକୁ ସମାସ ବି କହିଲେ, ସମସ୍ତ ପଦ ଏକପଦୀକରଣ କହିଲେ। ଏଇଠି ଦେଖନ୍ତୁ, ଏକୁ ଆମେ କଣ କହିଲେ, ଯୋଉ ନଦୀର ଜଳ ଯୋଉ ଥିଲା ଏକୁ ଆମେ କଣ କହିପାରିଲେ ନା ବ୍ୟାସ ବାକ୍ୟ କହିପାରିଲେ। ଆଉ ଗୋଟେ ବି ମଧ୍ୟ କୁହନ୍ତି ଆମେ କଣ ତାକୁ ନା ବିଗ୍ରହ ବାକ୍ୟ ବି ମଧ୍ୟ ତାକୁ ଆମେ କହିଥାନ୍ତି, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କହିଥାନ୍ତି। ଏଇଟା କିଏ କିଏ ମିଶିକି ଆମର ହେଲେ ନା ନଦୀ ଆଉ ଜଳ, ଏଇ ଦି ଜଣ ସାରା ମିଶିକି ଯେହେତୁ ହେଲେ ଏକୁ ଆମେ କଣ କହିପାରିଲେ ନା ସମସ୍ୟମାନ ପଦ। ଏହାର ମନେ ରଖନ୍ତୁ, ଏଇ ଯୋଉ ନଦୀର ଆସିଲା ଏକୁ ଆମେ କଣ କହିଥାନ୍ତି ନା ଏକୁ ଆମେ କହିଥାନ୍ତି ପୂର୍ବ ପଦ, ଏକୁ ଆମେ କହିଥାନ୍ତି ଉତ୍ତର ପଦ ବୋଲିକି କହିଥାନ୍ତି। ମନେ ରଖନ୍ତୁ, ଏଇ ଯୋଉ ନଦୀର ଯୋଉ ଆସିଲା ଏକୁ ଆମେ କହିଥାନ୍ତି ପୂର୍ବ ପଦ, ଯୋଉ ଜଳ ଆସିଲା ଏକୁ ଆମେ ଉତ୍ତର ପଦ ବୋଲିକି ତାକୁ ଆମେ କହିଥାନ୍ତି। କହିଲେ ଏଇ ଯୋଉ ଗାଁର ମୁଣ୍ଡ, ସେଇଭଳିଆ ଗାଁ ମୁଣ୍ଡଟା ହେଲା କଣ ଆମର ସମସ୍ତ ପଦ, ଗାଁର ମୁଣ୍ଡ ଏକୁ ଆମେ କଣ କହିପାରିଲେ ନା ବ୍ୟାସ ବାକ୍ୟ ବୋଲିକି ଏକୁ ଆମେ କହିପାରିଲେ। ଏଇ ଯୋଉ ଗାଁର ମୁଣ୍ଡ ଯୋଉ ଆସିଲା, ଏଇ ଗାଁର ମୁଣ୍ଡକୁ ଆମେ କହିପାରିଲେ ବ୍ୟାସ ବାକ୍ୟ। ଗାଁ ମୁଣ୍ଡଟା ହେଲା ଆମର କଣ ସମସ୍ତ ପଦ, ଗାଁ ଆଉ ମୁଣ୍ଡ ଏଇ ଦିଟା ଯାକ ଆମେ କଣ କହିପାରିଲେ ସମସ୍ୟମାନ ପଦ। ତାହେଲେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏବେ କ୍ଲିୟର ହେଇଯାଇଥିବେ। ସମାସର ଅର୍ଥ ଆମେ ଆଉ ଥରେ କହି ରଖୁଛୁ, କଣ କହିଥିଲେ ନା ସଂକ୍ଷେପରେ କହିବା ଏକୁ ଆମେ ସମାସର ଅର୍ଥକୁ, ଏକୁ ଆମେ ଏକପଦୀକରଣ ବି କହିପାରିବା। ଏକପଦୀକରଣ ଯେହେତୁ କହୁଛନ୍ତି ଆମେ କିଛି ଉଦାହରଣ ନେଇକି ବି ମଧ୍ୟ ଆମେ ଦେଖିପାରିବା। ହେଲା ନଦୀର ଜଳ, ନଦୀ ଜଳଟାକୁ ଆମେ କଣ କହିପାରିଲେ ନା ବ୍ୟାସ ବାକ୍ୟ ବି କହିପାରିଲେ। ଏକୁ ଆମେ ଆଉ କଣ ବି କହୁଥିଲେ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ନା ବିଗ୍ରହ ବାକ୍ୟ ବି ଏକୁ ଆମେ କହୁଥିଲେ। ଏଇ ଯୋଉ ନଦୀ ଜଳ ଏକୁ ଆମେ କଣ କହୁଥିଲେ ନା ସମସ୍ତ ପଦ। ଯୋଉ ନଦୀ ଆଉ ଜଳ ଯେତେବେଳେ ମିଶିକି ହେଲେ ଏଇ ଦିଟା ଯାକ ଆମେ କଣ କହିପାରିଲେ ରେ ନା ସମସ୍ୟମାନ ପଦ ବୋଲି କହିପାରିଲେ। ଏଇ ଯୋଉ ନଦୀର ଆସିଲା ଏକୁ ଆମେ କଣ କହୁଥିଲେ ନା ପୂର୍ବ ପଦ କହୁଥିଲେ। ଏଇ ଯୋଉ ଜଳ ଆସିଲା ଏକୁ ଆମେ ପରପଦ, ବା ଏକୁ ଆମେ ଆଉ କଣ କହିଥାନ୍ତି ରେ? ଉତ୍ତର ପଦ ବୋଲିକି ଏକୁ ଆମେ କହିଥାନ୍ତି। ଗାଁର ମୁଣ୍ଡ, ସେଭଳିଆ ଗାଁର ମୁଣ୍ଡ ହେଲା ବ୍ୟାସବାକ୍ୟ, ଗାଁ ମୁଣ୍ଡ ହେଲା ସମସ୍ତ ପଦ, ଗାଁ ମୁଣ୍ଡ ହେଲା ସମସ୍ୟମାନ ପଦ। ତ ମୁଁ ଆଶା କରୁଛି ଆପଣମାନେ ସମାସର ଅର୍ଥଟାକୁ ଏବେ ଆପଣମାନେ କ୍ଲିୟର ହେଇଥିବେ। ଆସନ୍ତୁ ଜାଣିବା ସମାସ କେତେ ପ୍ରକାର। ଆମେ ସମସ୍ତେ ଜାଣିଛନ୍ତି ସମାସ 6 ପ୍ରକାର। ମାନେ ଗୋଟେ କମ୍ପ୍ଲିଟଲି ହିସାବରେ ଯଦି ଆମେ ଦେଖୁଛନ୍ତି ସମାସ କିନ୍ତୁ 6 ପ୍ରକାର। ଏ ଭିତରେ ବହୁତ ସାରା ଜିନିଷ ଆମର ଅଛି। ତ ଆମେ ଆମର ପ୍ରଥମେ ରହିଲା କଣ? ଅବ୍ୟୟୀଭାବ ସମାସ, ତାପରେ ରହିଲା ଆମର ତତ୍ପୁରୁଷ ସମାସ, ତାପରେ ରହିଲା କର୍ମଧାରୟ ସମାସ, ତାପରେ ରହିଲା ଦ୍ୱିଗୁ ସମାସ, ତାପରେ ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ ରହିଲା। ତ ଦେଖନ୍ତୁ, ମନେ ରଖନ୍ତୁ, ଅବ୍ୟୟୀଭାବ ସମାସ ଏକୁ ଆମେ କଣ କହିଥାନ୍ତି? ଆମର ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି କି ନାହିଁ, ପୂର୍ବ ପଦ, ତାପରେ କହିଥିଲି ପରପଦ ବା ଉତ୍ତର ପଦ, ଏମାନେ ମିଶିକି କଣ ହେଇଥାନ୍ତି ନା ସମାସ ବା ସମସ୍ତ ପଦ ଆମର ହେଇଥାନ୍ତି। ଏଇ ଯେତେବେଳେ ଆପଣ ମନେ ରଖନ୍ତୁ, ଏଇ ପୂର୍ବ ପଦ ଆଉ ପରପଦ ମିଶିକି ଯେତେବେଳେ ଗୋଟେ ଏଇ ସମାସ ବା ସମସ୍ତର ଅର୍ଥ ଯେତେବେଳେ ଗୋଟେ ଉପସର୍ଗକୁ ବୁଝେଇବ, ଯେତେବେଳେ ଗୋଟିଏ ଉପସର୍ଗକୁ ବୁଝେଇବ, ତାକୁ ଆମେ କଣ କହିପାରିବେ ରେ ନା ଅବ୍ୟୟୀଭାବ ସମାସ ବୋଲିକି ତାକୁ ଆମେ କହିପାରିବା। ମନେ ରଖନ୍ତୁ, ଉପସର୍ଗ ସଂଖ୍ୟା ଆମେ ସମସ୍ତେ ଜାଣିଥିଲେ କେତୋଟି ନା 20ଟି ଉପସର୍ଗ ସଂଖ୍ୟା ଅଛି। ତା ଭିତରେ ଆମର କଣ ଆସିଲା ନା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନି, ରୁ, ପରି, ପ୍ରତି, ଅବ, ଅନୁ, ଦୁର୍ବି, ଅତି, ଅଭି, ଅପି, ଉପ, ଆ। ଏଠି ଯେମିତି କଣ କହିଲେ ନା ଦିନକୁ ଦିନ, ଏଠି ଆମର କଣ ଆସିଲା ରେ? ପ୍ରତିଦିନ। ପ୍ରତିଦିନଟା ଆମେ ସମସ୍ତେ ଜାଣିଛନ୍ତି କି ନାହିଁ, ପ୍ରତିଟା ହେଲା ଗୋଟେ ଉପସର୍ଗ ବୋଲିକି। ସେଭଳିଆ କହିଲେ ଆନନ୍ଦର ଅଭାବ, ଏକୁ ଆମେ କଣ କହିପାରିଲେ ରେ? ନିରାନନ୍ଦ କହିପାରିଲେ। ଏଇଟା ତାହେଲେ କୋଉ ଉପସର୍ଗରୁ ଆସିଲା ନା ନି ଉପସର୍ଗରୁ ଆମର ଆସିଲା। ସେଭଳିଆ କୂଳର ଯୋଗ୍ୟ ଆମର କଣ ଆସିଲା ନା ଅନୁକୂଳ। ଅନୁକୂଳଟା ଆମର କୋଉ ଉପସର୍ଗରୁ ଆସିଲା ନା ଅନୁ ଉପସର୍ଗରୁ ଆମର ଆସିଲା। ତ ଆପଣମାନେ ମୁଁ ଆଶା କରୁଛି ସମସ୍ତେ ଅବ୍ୟୟୀଭାବ ଏବେ କ୍ଲିୟର ହେଇଯାଇଥିବେ। ଆସନ୍ତୁ ଦେଖିବା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସର ଆମର କଣ ଦେଲା ନା ତତ୍ପୁରୁଷ ସମାସର ଅର୍ଥ ଆମେ କାହାକୁ ନେଇକି ଜାଣିଥାନ୍ତି ନା ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ ବିଭକ୍ତି ହେଲା, ବିଭକ୍ତି ଜାଣିଥିବେ। ମନେ ରଖନ୍ତୁ, ଏଠି ବି ମଧ୍ୟ ପୂର୍ବ ପଦ ଯେତେବେଳେ ଆମର ଗୋଟେ ବିଭକ୍ତିକୁ ପୂର୍ବ ପଦର ଶେଷ ଅକ୍ଷର ଯେତେବେଳେ ଆମର ଗୋଟେ ବିଭକ୍ତିକୁ ସୂଚଉଥିବ ଆଉ ପରପଦ ବା ଉତ୍ତର ପଦ ମିଶିକି ଗୋଟେ ସମସ୍ତ ପଦକୁ ଗୋଟେ ବୁଝଉଥିବ, ତାକୁ ଆମେ କଣ କହିପାରିବେ ରେ ନା ଉପପଦ, ସରି, ତତ୍ପୁରୁଷ ସମାସ ବୋଲିକି ତାକୁ ଆମେ କହିପାରିବା। ହେଲା, ଏଠି ଯେମିତି କହିଲେ ଦ୍ୱିତୀୟ ତତ୍ପୁରୁଷ, ଦ୍ୱିତୀୟ ବିଭକ୍ତିରୁ ଷ୍ଟାର୍ଟ ହେଲା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀରେ ଆପଣମାନଙ୍କ ପାଖରେ ରହିଲା। ସମସ୍ତଙ୍କର କୋଡିଂ ୱାର୍ଡ ବି ମୁଁ ଦେଇଦେଇଛି। ଏକ ବଚନରେ କିଙ୍କୁ, କୁ, ଟିକୁ, ଟାକୁ, ଠାକୁ, ରେ ଦ୍ୱାରା ଦେଇ, ଦେହି କର୍ତ୍ତୃକ, କୁଙ୍କୁ, ଟିକୁ, ଟାକୁ, ରୁ ଠାରୁ ଠୁ, ଠୁ, ହୁଁ, ଟିର ଟାର, ର, ରିଙ୍କ, ଙ୍କର, କରି, ହେଲା ଟିରେ ଠି, ଠେଇଁ, ଏ, ରେ ଠାରେ ଟାରେ। ଏଠି ଆମର ସବୁ ଦେଇଦେଇଛି। ଏଠି କହିଲା ଗୃହ କୁ ଆଗତ, ଏଇ ଯୋଉ କୁ ଦେଲା, କୁର ଅର୍ଥ ଆମେ କଣ ଜାଣିଲେ? ଏଇଟା ଦ୍ୱିତୀୟ ବିଭକ୍ତି ବି ବୁଝଉଛି, ଚତୁର୍ଥୀ ବିଭକ୍ତି ବୁଝଉଛି। ତାହେଲେ ଆମେ କହିପାରିବା ଦ୍ୱିତୀୟ ତତ୍ପୁରୁଷ ସମାସ କିମ୍ବା ଚତୁର୍ଥୀ ତତ୍ପୁରୁଷ ସମାସ କହିପାରିବା। ଗୃହକୁ ଆଗତ ଆମେ ଏଠି କଣ କହିଲେ? ଗୃହାଗତ କହିଲେ। ସେଭଳିଆ କହିଲେ ଦେବଙ୍କୁ ଅର୍ପିତ, ଦେବାର୍ପିତ ଆମର ହେଲା କୁ ଆସିଲା। ମୁଁ ଏଠି କହିଥିଲି ପ୍ରଥମ ପଦର ଶେଷ ଅକ୍ଷରକୁ ବୁଝଉଥିବ, ଶେଷ ଅକ୍ଷର ଏଇଠି ବୁଝେଇଲା। ଇଏ ବି ମଧ୍ୟ ଆମର ଦ୍ୱିତୀୟ କିମ୍ବା ଚତୁର୍ଥୀ ତତ୍ପୁରୁଷ ସମାସ ହିସାବରେ ଆମର ଆସିଲା। ରୋଗରୁ ମୁକ୍ତ, ରୋଗମୁକ୍ତ, ରୁ ଠାରୁ ଠୁ ଥିଲେ ଆମର କୋଉ ବିଭକ୍ତି ଥାଏ ନା ପଞ୍ଚମୀ ବିଭକ୍ତି। କହିଲା ପଞ୍ଚମୀ ତତ୍ପୁରୁଷ ସମାସରେ ଇଏ ଆମର ଆସିଲା ରୋଗମୁକ୍ତ। କହିଲା ଧନରେ ହୀନ, ଏଠି ରେ ଆମର ଆସିଲା, ରେ ଠାରେ ଠି ଆମର ଥିଲେ ତୃତୀୟ ବିଭକ୍ତିରେ ଆମର ଆସିବ, ରେ ଦ୍ଵାରା ଦେଇଥିଲେ ଆମର ଆଉ ସପ୍ତମୀ ବିଭକ୍ତିରେ ବି ମଧ୍ୟ ଆସିବ। ଧନରେ ହୀନ, ଧନ ହୀନ, ଇଏ ଆମର ଆସିଲା କଣ ନା ତୃତୀୟ ତତ୍ପୁରୁଷ ସମାସ। କହିଲେ ରାଜାଙ୍କର ପୁତ୍ର କଣ କହିପାରିଲେ ନା ରାଜପୁତ୍ର। ରଙ୍କଙ୍କର ମୁଁ ଏବେ ହିଁ କହୁଥିଲି ଜଷ୍ଟ, କଣ ହେଲା ଷଷ୍ଠୀ ବିଭକ୍ତିରେ ଆମର ଆସୁଥିଲା। ରାଜାଙ୍କର ପୁତ୍ର କର ଆମର କଣ ଆସିଲା ନା ଷଷ୍ଠୀ ତତ୍ପୁରୁଷ ସମାସ ଆସିଲା। କହିଲା ମନ ଦ୍ଵାରା ଗଢା କଣ ହେଲା? ମନ ଗଢା, ରେ ଦ୍ଵାରା ଦେଇ ଆମର ଦେହି ଯୋଉ ଆସିଲା, ଦ୍ଵାରାଟା ଆମର କଣ ହେଲା ନା ତୃତୀୟ ତତ୍ପୁରୁଷ ସମାସ। ଆମେ କହିପାରିଲେ ତତ୍ପୁରୁଷ ସମାସ ବୋଲିକି ଆମର କେମିତି ହେଲା ବୋଲିକି ଆମେ ସମସ୍ତେ ଜାଣିପାରିଲେ। ୟା ପରେ ଆସନ୍ତୁ ଦେଖିବା ତତ୍ପୁରୁଷ ସମାସର ଆଉ କିଛି। ଉପପଦ ତତ୍ପୁରୁଷ ସମାସ ଗୋଟେ ଆମର ଆସେ ପରୀକ୍ଷାରେ ବି ମଧ୍ୟ ପଚାରିଥାଏ, ଆଉ ଗୋଟେ ଅଲୁକ ସମାସ ବି ମଧ୍ୟ ଆମର ପରୀକ୍ଷାରେ ପଚାରିଥାଏ ଏଇ ଯୋଉ ତତ୍ପୁରୁଷ ସମାସ ହିସାବରେ। କହିଲା ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଗୋଟେ ଧାତୁର ପୂର୍ବରେ ଯେତେବେଳେ ଆମର ଉପସର୍ଗ ଏବଂ ଧାତୁର ପରେ ଆମର କଣ ହେଇଥାଏ ନା ଗୋଟେ କୃତ ପ୍ରତ୍ୟୟ ଲାଗିଥାଏ, ସେହିପରି ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଆମର କଣ ହେଇଥାଏ ନା ଉପସର୍ଗ ବ୍ୟତୀତ କେତେକ ବିଶେଷ ପଦ ବ୍ୟବହୃତ ହେଇଥାନ୍ତି। ସେଗୁଡ଼ିକୁ ଆମେ କଣ କହିଥାନ୍ତି ନା ଉପପଦ କହନ୍ତି। ଏଇ ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାକୁ ଆମେ କଣ କହିଲେ ନା ଉପପଦ ତତ୍ପୁରୁଷ ସମାସ ବୋଲିକି ତାକୁ ଆମେ କହିଲେ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି। କହିଲେ ନିଶାକୁ କରେ ଯେ, ତାକୁ ଆମେ କଣ କହିଲେ ରେ ନା ନିଶା କର କରେ ଯେ। ଏଠି ଯେଟା ଆମର କଣ ହେଲା ରେ ଗୋଟେ ପ୍ରତ୍ୟୟକୁ ଇଏ ଆମର ବୁଝଉଛି। ହେଲେ ନିଶାକୁ କରେ ଯେ, ଏକୁ ଆମେ କଣ କହିପାରିବେ ରେ? ନିଶାକୁ ଏଇଟା କୋଉ ଉପସର୍ଗରୁ ଆସିଲା ନା ନି ଉପସର୍ଗରୁ ଆସିଲା। ହେଲା, ଆପଣ ମାନେ ସମସ୍ତେ ଜାଣିପାରୁଥିବେ ଏଇଟା ନିଶା କର ଆମର ହେଲା। ସେଭଳିଆ କହିଲା ମଧୁ ପାନ କରେ ଯେ, ତାକୁ ଆମେ କଣ କହିଲେ ନା ମଧୁପ କହିଲେ। ଏଠି ଯେ ଆମର ହେଲା ପ୍ରତ୍ୟୟ, ମଧୁଟା କଣ ହେଲା? ମ ଧୁ ଆମର ଆସିଲା, ମ ଉପସର୍ଗରୁ ଆସିଲା। ହେଲେ ଦିବାକୁ କରେ ଯେ, ତାକୁ ଆମେ କଣ କହିଲେ ନା ଦିବାକର। ଏଇଠି ଆମର ଉପସର୍ଗ ସହିତ ଯେତେବେଳେ ଆମର ପ୍ରତ୍ୟୟର ମିଶୁଛି, ଆଉ ବେଳେ ବେଳେ ଆମର କଣ ହେଇଥାଏ କହିଥିଲି ଏଇଠି ନା ବିଶେଷ୍ୟ ପଦ ବି ମଧ୍ୟ ଏଇଠି ଆମର ବେଳେ ବେଳେ ବ୍ୟବହାର ହେଇଥାଏ। ହେଲେ ଦିବାକୁ କରେ ଯେ, ଏକୁ ଆମେ କଣ କହିଲେ ନା ଦିବାକର। ଦିବାଟା ଏଇଠି ଆମର ଗୋଟେ ବିଶେଷ୍ୟ ଆସିଲା, ବିଶେଷ୍ୟକୁ ବୁଝାଉଛି। କହିଲେ ସତ୍ୟ କହେ ଯେ, ତାକୁ ଆମେ କଣ କହିପାରିଲେ ନା ସତ୍ୟବାଦୀ। ଆକାଶ ଛୁଏଁ ଯେ ଆକାଶବାଦୀ, ଆଗରେ ଚାଲେ ଯେ ଆଗ ଚଲା, ଦେହରେ ଲାଗେ ଯେ ଦେହ ଲଗା, ପ୍ରିୟ କହେ ଯେ ପ୍ରିୟମ୍ବଦ ବୋଲିକି ତାକୁ ଆମେ କହିପାରିଲେ। ଆସନ୍ତୁ ଦେଖିବା ଏବେ ଅଲୁକ ସମାସ ଆମେ କାହାକୁ କହୁଛନ୍ତି ବୋଲିକି। ଆମ ମନ ମଧ୍ୟରେ ବହୁତ ସାରା ଦ୍ୱନ୍ଦ୍ୱ ଆମର ଆସିଥାଏ। ଅଲୁକ ସମାସ ହଉ କିମ୍ବା ଏଇ ସମାସ ପଦରେ ଆମର ବହୁତ ସାରା ଦ୍ୱନ୍ଦ୍ୱ ଆସିଥାଏ। କହିଲେ ଅଲୁକ ସମାସ ଆମେ କାହାକୁ କହିଥାନ୍ତି ରେ ନା ଯେତେବେଳେ ଆମେ ଜାଣିବା ସମାସରେ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଆମର ଲୋପ ପାଇଥାଏ, ସେଇ ଲୋପକୁ ଆମେ କଣ କହିଥାନ୍ତି ରେ? ଲୋପ ବୋଲିକି ତାକୁ ଆମେ କହିଥାନ୍ତି। କହିଲେ ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ପୂର୍ବ ପଦରେ ଆମର କଣ ହୁଏ ନା ବିଭକ୍ତି ଚିହ୍ନଟା ଆମର ଲୋପ ହୁଏ ନାହିଁ, ତାକୁ ଆମେ କଣ କହିଲେ ନା ଅଲୁକ ସମାସ ବୋଲି କହନ୍ତି। ହେଲେ ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ପୂର୍ବ ପଦର ବିଭକ୍ତି ଲୋପ ହୋଇନଥାଏ। ଯଥା କହିଲା ଅନ୍ତେ ବାସ କରେ ଯେ, ତାକୁ ଆମେ କଣ କହିଲେ ନା ଅନ୍ତେବାସୀ। ଏଇଠି ମନେ ରଖନ୍ତୁ, ଏଇ ଯୋଉ ଅନ୍ତେଟାକୁ ଆମେ କଣ କହିଲେ ରେ ନା ଭିତରେ କହିଲେ, କିନ୍ତୁ ଏଇ ଭିତରେ ଅର୍ଥ ବଦଳରେ ଆମର କଣ ଆସିଲା ନା ଅନ୍ତେ। ଏଇ ଅନ୍ତଟାକୁ ଆମେ କଣ ବୋଲିକି କହୁଛନ୍ତି ନା ପୂର୍ବ ପଦ। ଏଇ ପୂର୍ବ ପଦର ଅର୍ଥ କେବେ ହେଲେ ଯେତେବେଳେ ପରିବର୍ତ୍ତନ ହବ ନାହିଁ, ତାକୁ ଆମେ କଣ କହିବା ନା ଅଲୁକ ସମାସ ବୋଲି କହିବା। ୟା ପୂର୍ବରୁ ଆପଣ ମାନେ ମନେ ରଖିଥିବେ, ତତ୍ପୁରୁଷରେ ଯେତେବେଳେ ମୁଁ ଖାଲି କହୁଥିଲି ତ ସେତେବେଳେ ଆମର କଣ ହଉଥିଲା ନା ବିଭକ୍ତି ଚିହ୍ନଟି ଆମର ଲୋପ ପାଉଥିଲା। ଏଇଠି ଆମର କଣ ହେଲା ନା ବିଭକ୍ତି ଚିହ୍ନଟି ଆମର ଲୋପ ପାଉନାହିଁ। ଗୁରୁ ଗୃହରେ ରହି ପଢୁଥିବାର ଶିଷ୍ୟ, ତାକୁ ଆମେ କଣ କହିଥାନ୍ତି? ଅନ୍ତେବାସୀ। କହିଲା ଖେ ଚରେ ଯେ, ତାକୁ ଆମେ କଣ କହିପାରିଲେ ରେ? ଖେଚର। ଖରେ ଅର୍ଥାତ ଏଇଠି ଆମେ କଣ କହିପାରିଲେ ନା ଆକାଶରେ, ରେ ଥିଲେ ଆମେ ସମସ୍ତେ ଜାଣିଛନ୍ତି ଆକାଶ ମାନେ ଗୋଟେ ସ୍ଥାନକୁ ବୁଝାଉଛି। ଏଇଟା ଆମର କଣ ହବ ନା ସପ୍ତମୀ ବିଭକ୍ତି। ତେଣୁ ସପ୍ତମୀ ବିଭକ୍ତିକୁ ବୁଝାଉଛି, କିନ୍ତୁ ଏଇଠି ଖେର ଅର୍ଥ ଏଇଠି ଆମର ରହୁଛି, ଏଇଠି ଆମର କେବେ ହେଲେ ପରିବର୍ତ୍ତନ ହଉନାହିଁ। ଏଇ ଯୋଉ ପରିବର୍ତ୍ତନ ହଉନାହିଁ କୋଉ ପଦ ନା ପୂର୍ବ ପଦ। ପୂର୍ବ ପଦ ଯେତେବେଳେ ଆମର ପରିବର୍ତ୍ତନ ହେଲା ନାହିଁ, ତାକୁ ଆମେ ଅଲୁକ ସମାସ ବୋଲିକି ତାକୁ ଆମେ କହିପାରିଲେ। କହିଲା ବନେ ଚରେ ଯେ, ତାକୁ ଆମେ କଣ କହିଲେ ରେ? ବନେଚର ବା ବନ୍ୟ ପଶୁ ବା ବ୍ୟାଧ ବା ଋଷି। ବନର ଅର୍ଥ କଣ ଆମେ କହିପାରିବା ନା ବଣରେ। ବଣ ଅର୍ଥ କଣ? ଜଙ୍ଗଲ, ଯୋଉଟା କି ଆମେ ତାକୁ କହିଥାନ୍ତି। ଏଇଟା ଗୋଟେ ସ୍ଥାନକୁ ବୁଝାଉଛି। କହିଲା ଯୁଧି ସ୍ଥିରେ ଯେ, ତାକୁ ଆମେ କଣ କହିପାରିଲେ ନା ଯୁଧିଷ୍ଠିର ବା ଜ୍ୟେଷ୍ଠ ପାଣ୍ଡବ ବୋଲି କହିଲେ। ଯୁଧିର ଅର୍ଥ ଆମେ କଣ କହିପାରିଲେ ନା ଯୁଦ୍ଧରେ। ପରାତ ଶ୍ରେଷ୍ଠ ଠାରୁ ପର ଯେ, ପରାତ ମାନେ ଅର୍ଥ କଣ ନା ଶ୍ରେଷ୍ଠ ଠାରୁ, ପରାତ ପର ଯେ, ତାକୁ ଆମେ କଣ କହିଲେ ନା ପରାତ ପର ବା ତାକୁ ଆମେ ପରମେଶ୍ୱର ବୋଲିକି କହୁଛନ୍ତି। ମନସୀ ଜନ୍ମେ ଯେ, ତାକୁ ଆମେ କଣ କହିଲେ? ମନସୀ ବା କନ୍ଦର୍ପ ବୋଲିକି ତାକୁ ଆମେ କହୁଛନ୍ତି। ମନସୀର ଅର୍ଥ କଣ? ମନରେ ଜନ୍ମେ ଯେ ଆମେ କହିଲେ। ଏଠି ଦେଖନ୍ତୁ ପରାତ, ମନସୀ, ଯୁଦ୍ଧି ଏମାନେ ସବୁ ପୂର୍ବ ପଦରେ ଅଛନ୍ତି। କୌଣସି ପୂର୍ବ ପଦର ଜିନିଷ ଆପଣ ମାନଙ୍କୁ ସମସ୍ତ ପଦରେ ଆମ ମାନଙ୍କୁ ଲୋପ ପାଇବ ନାହିଁ। ଯେତେବେଳେ ଲୋପ ପାଇବ ନାହିଁ ତାକୁ ଆମେ କଣ କହିବା ନା ଅଲୁକ ସମାସ ବୋଲିକି ଆମେ କହିବା। ଏବେ ଆସନ୍ତୁ ଦେଖିବା କଣ ନା ନଞ୍ଜ ତତ୍ପୁରୁଷ। ଆମର ବି ବେଳେ ବେଳେ ପରୀକ୍ଷାରେ ପଚାରି ଦେଇଥାଏ। ହେଲେ ନଞ୍ଜ ତତ୍ପୁରୁଷ ଆମେ କାହାକୁ କହିଥାନ୍ତି ରେ ନା ଯେତେବେଳେ ଜାଣିବା ନିଷେଧାର୍ଥକର ଅର୍ଥ ନର ଆମେ କଣ ଜାଣିଥିଲେ? ଆମେ ଯେତେବେଳେ ଅବ୍ୟୟ ପଢୁଥିଲେ ନର ଅର୍ଥ କଣ ନିଷେଧାର୍ଥକରେ ନା ନଞ୍ଜ ମାନେ ଗୋଟେ ଜିନିଷକୁ ମନା କରିବ ନା ସଂସ୍କୃତରେ ଏକୁ ଆମେ ନକୁ ନଞ୍ଜ କହିଥାନ୍ତି। ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାକୁ ଆମେ କଣ କହିଲେ ନା ନଞ୍ଜ ତତ୍ପୁରୁଷ ସମାସ ବୋଲି ତାକୁ ଆମେ କହିଲେ। ହେଲେ ଏଇ ସମାସରେ ଆମର ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ନ ସ୍ଥାନରେ ଆମର କଣ ହେଇଥାଏ ରେ ନା ଅନ ହେଇଥାଏ। ଯେତେବେଳେ ସ୍ୱରବର୍ଣ୍ଣ ଥିଲେ କୋଉଠି ନା ଏଇ ସମାସରେ ପରପଦର ଆରମ୍ଭରେ, ପରପଦର ଆମର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ଏଇ ନଟା ଆମର କୋଉ ପଦରେ ଆମେ ସମସ୍ତେ ଜାଣିଛନ୍ତି ନା ପୂର୍ବ ପଦ। ଏଇ ଅଟା ଆମର କଣ ହେଲା ନା ପରପଦ। ଏଇ ଯୋଉ ପରପଦରେ ଯେତେବେଳେ ଆମର ସ୍ୱରବର୍ଣ୍ଣ ଥିଲେ ଏଇ ନ ଜାଗାରେ ଆମର କଣ ହେଇଯିବ ନା ଅନ୍ ହେଇଯିବ। ତାହେଲେ ନ ଅଭିଜ୍ଞଟାକୁ ଆମେ କଣ କହିପାରିଲେ ରେ? ଅନଭିଜ୍ଞ କହିପାରିଲେ। ନ ଇଷ୍ଟକୁ ଆମେ କଣ କହିପାରିଲେ? ଅନିଷ୍ଟ। ଯେହେତୁ ଏଠି ହର୍ଷଇକାର ଅଛି ସେଥିପାଇଁ ଅନର ହର୍ଷଇକାର ଲାଗିଗଲା, ଅନିଷ୍ଟ ହେଇଗଲା। ଆପଣ ମାନେ ଭାବୁଥିବେ ସାର୍ ତ କହିଥିଲେ କେବଳ ଅନ ହବ ବୋଲିକି, ଏଠି ଅନିଷ୍ଟ କାହିଁକି ହେଇଗଲା ନା ଏଠି ହର୍ଷଇକାର ଦେଇଥିଲା ବୋଲିକି ଅନିଷ୍ଟ ହେଇଗଲା। ନ ଅସନ ଆମେ ଏକୁ ଆମେ ବି କହିପାରିଲେ କଣ ନା ଅନଶନ। ନ ଉଚିତ ଅନୁଚିତ କେମିତି ହେଲା ନା ଏଠି ହର୍ଷକାର ଦେଇଛି, ହର୍ଷକାର ଚିହ୍ନଟି ସେଥିପାଇଁ ଲାଗିଲା ଅନରେ, ଅନୁଚିତ ହେଲା। ନ ଆବରଣ ବା ଅନାବରଣ ବୋଲିକି ତାକୁ ଆମେ କହିଲେ। ନ ଉନ୍ନତ ତାକୁ ଆମେ କଣ କହିପାରିଲେ ନା ଅନୁନ୍ନତ ବୋଲି ତାକୁ ଆମେ କହିପାରିଲେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନଞ୍ଜ ତତ୍ପୁରୁଷ ବି ମଧ୍ୟ କ୍ଲିୟର ହେଇଯାଇଥିବେ। ଆସନ୍ତୁ ଦେଖିବା କର୍ମଧାରୟ ସମାସ ଆମେ କାହାକୁ କହୁଛନ୍ତି ବୋଲିକି ତାକୁ ଆମେ ଦେଖିବା। କର୍ମଧାରୟ ସମାସରେ ଆମର ବି ମଧ୍ୟ ବହୁତ ସାରା ମନ ଭିତରେ ଦ୍ୱନ୍ଦ୍ୱ ଆସିଥାଏ। କହିଲେ ଏକାଧିକ ପଦ ମିଳିତ ହୋଇ ଏକ ବିଷୟ, ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥିଲେ ତାକୁ ଆମେ କଣ କହିଲେ ନା କର୍ମଧାରୟ ସମାସ ବୋଲି କହିଲେ। କହିଲେ ଏହି ସମାସ ସାଧାରଣତଃ ଗୋଟିଏ ବିଶେଷଣ ଗୋଟିଏ ବିଶେଷ୍ୟ ପଦକୁ ନେଇକି ଆମର ହେଇଥାଏ। କହିଲେ ପୂର୍ଣ୍ଣ ଅଟେ ଚନ୍ଦ୍ର, ଆପଣମାନେ ସମସ୍ତେ କହିପାରିବେ ପୂର୍ଣ୍ଣଟା ଗୋଟେ ବିଶେଷଣକୁ ବୁଝାଉଛି, ଚନ୍ଦ୍ରଟା ଗୋଟେ ବିଶେଷ୍ୟକୁ ବୁଝାଉଛି। ଯେତେବେଳେ ଦିଟା ଯାକ ବୁଝେଇଲେ ଏଇଠି ଆମେ କଣ କହିପାରିଲେ ନା ପୂର୍ଣ୍ଣଚନ୍ଦ୍ର ଆମର ଆସିଲା। କହିଲେ ପୀତ ଅଟେ ଅମ୍ବର, ଏକୁ ଆମେ କଣ କହିପାରିଲେ? ପୀତାମ୍ବର। ଆପଣମାନେ ସମସ୍ତେ ଭାବୁଥିବେ ପୀତାମ୍ବରର ଅର୍ଥ ଏଇଠି କଣ ଆମର ବୁଝାଉଛି ନା ବିଷ୍ଣୁ। ବିଷ୍ଣୁଙ୍କୁ ଯେତେବେଳେ ବୁଝେଇବ, ମନେ ରଖନ୍ତୁ ଯେତେବେଳେ ଏଇଟା ଆମର ହେଇଥାନ୍ତା କଣ ନା ବହୁବ୍ରୀହି ସମାସ। ବହୁବ୍ରୀହି ସମାସର ଅର୍ଥ ଆମେ କଣ ଜାଣିଛନ୍ତି? ଯେତେବେଳେ ସମସ୍ତ ପଦର ଅର୍ଥ ଅନ୍ୟ ଜଣଙ୍କୁ ବୁଝେଇବ। ପୀତ ଅମ୍ବର ଯାହାର ସେ, ତାକୁ ଆମେ କଣ କହିଥାନ୍ତି ରେ ନା ପୀତାମ୍ବର। ଯେତେବେଳେ ଆମର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟର ଅର୍ଥଟା ଏଇଭଳିଆ ଆମର ଆସିବ, କିମ୍ବା ଯେତେବେଳେ ଆମର ସମସ୍ତ ପଦର ଅର୍ଥ ଅନ୍ୟ ଜଣଙ୍କୁ ଯେତେବେଳେ ଖାଲି ବୁଝେଇବ, ତାକୁ ଆମେ କଣ କହିପାରିବା ନା କର୍ମଧାରୟ ସମାସ। ଯେତେବେଳେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ଏଇଭଳିଆ ଦବ, ତାକୁ ଆମେ କଣ କହିପାରିବା ନା କର୍ମଧାରୟ ସମାସ। ପୀତଟା ହେଲା ଗୋଟେ ବିଶେଷଣ, ଅମ୍ବରଟା ହେଲା ଗୋଟେ ବିଶେଷ୍ୟ, ଦିଟା ସାରା ମିଶିକି ହେଲା କଣ ନା ପୀତାମ୍ବର। ହେଲା ବାସି ଅଟେ ପଖାଳ, ବାସି ପଖାଳ, ବାସି ବି ମଧ୍ୟ ଗୋଟିଏ କଣ ବିଶେଷଣ, ପଖାଳଟା ହେଲା ଗୋଟେ ବିଶେଷ୍ୟ, ମିଶିକି ହେଲା କଣ ନା ବାସି ପଖାଳ ଗୋଟେ ହେଲା ନା ଆମର କର୍ମଧାରୟ ସମାସ ବୋଲିକି ତାକୁ ଆମେ କହିପାରିଲେ। କହିଲା ପୂର୍ବ ପଦରେ ବିଶେଷଣ, ପର ପଦରେ ମଧ୍ୟ ବିଶେଷଣ ହେଲେ। ଯିଏ ଜ୍ଞାନୀ, ଜ୍ଞାନୀଟା ବି ଗୋଟେ ଗୁଣ, ସେ ଗୁଣୀ, ଗୁଣୀଟା ବି ଗୋଟେ ଗୁଣ। ଜ୍ଞାନୀ ଆଉ ଗୁଣୀ ଦିଟା ସାରା ଆମର କଣ ବୁଝିଲା ନା ଗୋଟେ ବିଶେଷଣ ପଦକୁ ବୁଝେଇଲା। କହିଲା ଯିଏ ମୂର୍ଖ ସେ ପଣ୍ଡିତ, ଦିଟା ସାରା ଗୋଟେ ମଣିଷର ଗୁଣକୁ ବୁଝେଇଲା। ମୂର୍ଖ ଆଉ ପଣ୍ଡିତ ଦିଟା ସାରା ଗୁଣକୁ ଯେହେତୁ ବୁଝଉଛି, ଦିଟା ସାରା ଆମର ବିଶେଷଣ ହେଲେ ମୂର୍ଖ ପଣ୍ଡିତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇଟା କ୍ଲିୟର ହେଇଯାଇଥିବେ। ଆସନ୍ତୁ ଦେଖିବା ଏବେ କଣ ନା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଏବେ ହିଁ ରିସେଣ୍ଟ ଆପଣମାନଙ୍କର ଯାଇଛି କଣ ନା ମଧ୍ୟ ପଦଲୋପୀ କର୍ମଧାରୟ ସମାସରୁ ବି ଆସୁଛି, ଉପମେୟ ବା ଉପ ଯୋଉଟା କି ଆପଣଙ୍କର ସେଇ କର୍ମଧାରୟ ସମାସରୁ ଆସୁଛି, ରୂପକ କର୍ମଧାରୟ ସମାସରୁ ବି ମଧ୍ୟ ଆପଣମାନଙ୍କର ଆସୁଛି। ତ ଏବେ ଦେଖିବା କଣ ନା ମଧ୍ୟ ପଦଲୋପୀ କର୍ମଧାରୟ ସମାସ କାହାକୁ କହୁଛନ୍ତି ନା ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇ ସମାସ ହୁଏ, ତାହାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ବୋଲିକି ତାକୁ ଆମେ କହୁଛନ୍ତି। ଏହି ସମାସରେ ପୂର୍ବ ଓ ପର ପଦର ଉଭୟ ବିଶେଷ ଅଟେ, ବିଶେଷ୍ୟ ଅଟେ। ଏଇ ଦିଟା ଯାକ ଆମେ କଣ କହିଲେ ନା ବିଶେଷ୍ୟ ଅଟେ। ଯଥା ଏଠି ଆମେ ଜାଣିବା ନା କଣ ଦିଟା ସାରା ଯୋଉ ପଦ ରହିଲା, ପୂର୍ବ ପଦ ପର ପଦ, ଏଇଟା ହେଲା ପୂର୍ବ ପଦ, ଏଇଟା ବା ଉତ୍ତର ପଦ ବା ପର ପଦ ଏକୁ ଆମେ କହୁଛନ୍ତି। ତା ମଝିରେ ଯୋଉଟା ରହିଲା ସେଇଟା ଆମର କଣ ହବ ନା ଲୋପ ପାଇଯିବ, ମାନେ ଏଠି ରହିବ ନାହିଁ। ତାହେଲେ କାଠ ତିଆରି କଠଉ, ଏକୁ ଆମେ କଣ କହିଲେ କାଠ କଠଉ। ତାହେଲେ ଏଠି ଯୋଉ ତିଆରିଟା ଏଠି ଲୋପ ପାଇଗଲା। ସେଇଭଳିଆ କୁଶ ନିମିତ୍ତ ଆସନ, ଏକୁ ଆମେ କଣ କହିପାରିଲେ ନା କୁଶାସନ। ତାହେଲେ ଏଠି ଆମର ନିମିତ୍ତଟା ଯୋଉଟା ରହିଲା ଇଏ ଆମର ଲୋପ ପାଇଲା। ନଡା ଛପର ଚାଳ, ନଡା ଚାଳ, ଏଠି ଛପର ଆମର ଲୋପ ପାଇଲା। ବିରାଡି ସଦୃଶ ବୈଷ୍ଣବ, ବିରାଡି ବୈଷ୍ଣବ ଏଠି ଆମର ହେଲା। ରେଳରେ ଚାଲୁଥିବା ଗାଡି କଣ ହେଲା ନା ରେଳ ଗାଡି, ଯୋଉଟା କି ଆପଣ ମାନଙ୍କର ପରୀକ୍ଷାରେ ଏବେ ପଡିଥିଲା ରିସେଣ୍ଟ, ରେଳରେ ଚାଲୁଥିବା ଗାଡି ରେଳ ଗାଡି। କହିଲେ ଏକ ଅଧିକ ଦଶ ଯାହାକୁ ଆମେ କଣ କହିପାରିଲେ ନା ଏକାଦଶ ବୋଲି କହିପାରିଲେ। ଗଙ୍ଗା ନାମୀ ନଦୀ କଣ ହେଲା ନା ଗଙ୍ଗା ନଦୀ ବୋଲିକି ଆମେ କହିଲେ। ନରମାନଙ୍କ ମଧ୍ୟରେ ପୁଙ୍ଗବ କଣ ହେଲା ନା ନର ପୁଙ୍ଗବ ବୋଲିକି ଆମେ କହିପାରିଲେ। ମଧ୍ୟରେ ଏଇଟା ଏଇଠି ଆମର ଲୋପ ପାଇଲା। ପାଣି ସମ୍ବନ୍ଧୀୟ ପଞ୍ଚାୟତ, ପାଣି ପଞ୍ଚାୟତ ହେଲା। ଦାବ ଜାତ ଅଗ୍ନି କଣ ହେଲା ନା ଦାବାଗ୍ନି ଆମର ହେଲା, ଜାତଟା ଏଇଠି ଲୋପ ପାଇଲା। ବନଜାତ ଅଗ୍ନି କଣ ହେଲା ନା ବନାଗ୍ନି ଏଇଠି ଆମର ହେଲା। କହିଲା ପ୍ରକୃତି ସମ୍ବନ୍ଧୀୟ ବିଦ୍ୟା, ସେଇଭଳିଆ ପ୍ରକୃତି ବିଦ୍ୟା।
ମୟୂର ଆକୃତିର ସିଂହାସନ ମୟୂର ସିଂହାସନ। ଏଠି ଆକୃତି, ଏଠି ସମ୍ବନ୍ଧୀୟ, ଏମାନେ ସବୁ ଲୋପ ପାଇଲେ। ଦସ୍ତା ତିଆରି ଟ୍ରଙ୍କ, ଦସ୍ତା ଟ୍ରଙ୍କ ହେଲା। ଚନ୍ଦ୍ର ସଦୃଶ ମୁଖ, ଚନ୍ଦ୍ରମୁଖ ଏଠି ଆମର ଆସିଥିଲା। ଚନ୍ଦ୍ରମୁଖ ଆମର କଣ ହବ? ଏକ ଅଧିକ ଦଶ କଣ ହେଲା ନା ଏକାଦଶ। ଖ୍ରୀଷ୍ଟଙ୍କ ପ୍ରବର୍ଷିତ ଧର୍ମ କଣ ହେଲା ନା ଖ୍ରୀଷ୍ଟ ଧର୍ମ। ଚମଡ଼ାରେ ପ୍ରସ୍ତୁତ ଜୋତା କଣ ହେଲା ନା ଚମଡ଼ା ଜୋତା। ହାତ ବନ୍ଧା ଘଡି କଣ ହେଲା ନା ହାତ ଘଡି। ମୁଖ ସମ୍ବନ୍ଧୀୟ ପତ୍ର କଣ ହେଲା ନା ମୁଖପତ୍ର। ସୁନା ତିଆରି ହାର ଆମର କଣ ହେଲା ନା ସୁନା ହାର। ତ ଆପଣମାନେ ମୁଁ ଆଶା କରୁଛି ସମସ୍ତେ ଜାଣିପାରିଥିବେ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କାହାକୁ କୁହାଯାଏ। ନା ଯେତେବେଳେ ଆମେ ଜାଣିବା ପୂର୍ବ ପଦ ଏବଂ ପରପଦର ମଝିରେ ଯୋଉ ପଦଟା ରହିଲା, ଯେତେବେଳେ ସିଏ ଲୋପ ପାଇଗଲା ମାନେ ଆମର ରହିବ ନାହିଁ, ତାକୁ ଆମେ କଣ କହିପାରିଲେ? ମଧ୍ୟପଦଲୋପୀ କର୍ମଧାରୟ ସମାସ। ଏବେ ମନେ ରଖନ୍ତୁ, ଉପମିତ ବା ଉପମେୟ କର୍ମଧାରୟ ସମାସ ଆମେ କାହାକୁ କୁହନ୍ତି? କହିଲା ପୂର୍ବ ପଦ ଉପମେୟ ଏବଂ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ ତାହା ଉପମିତ କର୍ମଧାରୟ। ଉପମତ ବା ଉପମାନର ଅର୍ଥ ଆମେ କଣ ଜାଣିଥାନ୍ତି ନା ବେଳେ ବେଳେ ଆମେ ତାକୁ ତୁଳନା ଅର୍ଥରେ ଆମେ ତାକୁ କହିଥାନ୍ତିନି, ଜଣକ ସହିତ ଜଣଙ୍କର ଆମେ ଯେତେବେଳେ ତୁଳନା କରନ୍ତି ତାକୁ ଆମେ କହିଥାନ୍ତି। ତାହେଲେ ଏଇଠି ଆମେ ଜାଣିବା କଣ ହେଲା ନା ମୁଖ ଚନ୍ଦ୍ର ପରି। ମୁଖଟା କୋଉ ଭଳିଆ ପରିକାରେ ଆମେ ସମସ୍ତେ ଜାଣିଲେ ନା ଚନ୍ଦ୍ର ପରିକା ମୁହଁଟା। ତାହେଲେ ଏଇଠି ଏକୁ ଆମେ କଣ କହିପାରିଲେ ନା ମୁଖ ଚନ୍ଦ୍ର। ମୁଖଟା ଯଦି ଚନ୍ଦ୍ର ପରିକା ହବ ତାକୁ କହିପାରିବା ମୁଖ ଚନ୍ଦ୍ର। କହିଲେ ନୟନ କମଳ ପରି, ତାହେଲେ ଏକୁ କଣ କହିପାରିଲେ? ନୟନ କମଳ। ଆପଣମାନେ ସମସ୍ତେ ଏଇଠି ଜାଣିପାରୁଥିବେ ନା ପରପଦ ବା ଉତ୍ତର ପଦର ଅର୍ଥଟା ଏଇଠି ଆମର ଲୋପ ପାଇଯାଉଛି। ହେଲା, ନୟନ କମଳ କଣ ହେଲା? ନୟନ କମଳ। ପୁରୁଷ ବ୍ୟାଘ୍ର, ପୁରୁଷଟା ବ୍ୟାଘ୍ର ପରିକା, ତାକୁ ଆମେ କଣ କହିପାରିଲେ? ପୁରୁଷ ବ୍ୟାଘ୍ର। ପୁରୁଷ ଋଷଭ ପରି ପୁରୁଷ ଋଷଭ। ଅଧର ପଲ୍ଲବ ପରି ଅଧର ପଲ୍ଲବ। ବୀର କେଶରୀ ପରି ବୀର କେଶରୀ। ନରସିଂହ ପରି ନରସିଂହ। ନର ଇନ୍ଦ୍ର ପରି ନରେନ୍ଦ୍ର ବୋଲି ତାକୁ ଆମେ କହିପାରିଲେ। କର କିଶଳୟ ପରି କର କିଶଳୟ ବୋଲି ତାକୁ ଆମେ କହିଲେ। ନୃସିଂହ ପରି ଆମେ ତାକୁ କଣ କହିପାରିଲେ ନା ନୃସିଂହ। ଚରଣ ଅରବିନ୍ଦ ପରି ତାକୁ ଆମେ କଣ କହିପାରିଲେ ନା ଚରଣାବିନ୍ଦ ବୋଲି ତାକୁ ଆମେ କହିଲେ। କହିଲା ପାଦ ପଦ୍ମ ପରି ତାକୁ କହିଲେ କଣ? ପାଦ ପଦ୍ମ। ଶିଶୁ ସୁମନ ପରି କହିଲେ ଶିଶୁ ସୁମନ। ଅଧର ବିମ୍ବ ପରି କଣ କହିଲେ? ଅଧର ବିମ୍ବ। ପୁରୁଷ ସିଂହ ପରି ପୁରୁଷ ସିଂହ। ଶିଶୁ ସିଂହ ପରି ଶିଶୁ ସିଂହ। କର ପଲ୍ଲବ ପରି କର ପଲ୍ଲବ। ବଦନ ସୁଧାକର ପରି ବଦନ ସୁଧାକର। କମଳ ମଳ ପରି କର କମଳ। ପଦ ପଙ୍କଜ ପରି କଣ ହେଲା? ପଦ ପଙ୍କଜ। ମୁନି ପୁଙ୍ଗବ ପରି ମୁନି ପୁଙ୍ଗବ ବୋଲିକି ତାକୁ ଆମେ କହିପାରିଲେ। ଆପଣମାନେ ସମସ୍ତେ ଏଇଠି ମନେ ରଖନ୍ତୁ, ଲାଷ୍ଟ ବା ପର ପଦର ଅର୍ଥଟା ଆମର ଏଇଠି କଣ ହଉଛି ନା ସବୁବେଳେ ଲୋପ ପାଇଯାଉଛି। ପରି ପରି ପରି, ଏଠି ସବୁ ପରିର ଅର୍ଥ ଯୋଉଟା କି ଆମର ହେଲା, ଏମାନେ ସବୁ ଲୋପ ପାଇଗଲେ। ତାହେଲେ ଏକୁ ଆମେ କଣ କହିପାରିଲେ? ଯେତେବେଳେ ଆମର ଜାଣିବା ଯେ ଏଠି ସର୍ଟକଟ ଟ୍ରିକରେ ଆମର ଜଣକ ସହିତ ଯେତେବେଳେ ଆମେ ତୁଳନା କରୁଛନ୍ତି ତାକୁ ଆମେ କହିଲେ ଉପମିତ କର୍ମଧାରୟ ସମାସ ବା ଉପମେୟ କର୍ମଧାରୟ ସମାସ। ଆଉ ତା ସହିତ ଆମେ ଜାଣିବା ଯେ ପରପଦ ବା ଉତ୍ତର ପଦର ଆମର ଯେତେବେଳେ ପଦଟା ଆମର ଲୋପ ପାଇଯାଉଛି ତାକୁ ବି କହିବା ଉପମିତ କର୍ମଧାରୟ ସମାସ। ଆସନ୍ତୁ ଦେଖିବା ଏବେ ଉପମାନ କର୍ମଧାରୟ ସମାସ ଆମେ କାହାକୁ କହୁଛନ୍ତି? କହିଲା ପୂର୍ବ ପଦରେ ଉପମାନ ଏବଂ ପରପଦରେ ଧର୍ମବାଚକ ବିଶେଷଣ ପଦ ଥାଇ ଯେଉଁ ସମାସ ହୁଏ ତାକୁ ଆମେ କଣ କହିଲେ? ଉପମାନ କର୍ମଧାରୟ ସମାସ। କହିଲା ପୂର୍ବ ପଦରେ ଆମର କଣ ଥିବ ରେ? ଉପମାନ ଥିବ ଏବଂ ପରପଦରେ ଧର୍ମବାଚକ ବିଶେଷଣ ଥିବ। ଏଇଠି ଗୋଟେ ଉଦାହରଣ ଆମର ଦେଇଛି, ଆମେ ଦେଖିଦେବା। କହିଲା ଲହୁଣୀ ପରି କଣ? ଲହୁଣୀ କଣ ହେଲା? ଲହୁଣୀଟା ଆମର କଣ ହେଲା ରେ? ଗୋଟେ ଉପମାନ ଆମର ଆସିଲା। କଣଟାକୁ ଆମେ କଣ କହିଲେ ରେ? କଣଟା ଗୋଟେ ହେଲା କଣ? ଗୋଟେ ବିଶେଷଣ। ଲହୁଣୀର ଗୋଟେ କଣଟା ଗୋଟେ ରୂପ ବା ଗୋଟେ ଅବସ୍ଥା ବୋଲି କହିବା। କଣ ଅବସ୍ଥା? ଲହୁଣୀ। ପରିଟା ହେଲା କଣ ନା ଉପମାବାଚକ ଶବ୍ଦ। ଯେତେବେଳେ ଆମେ ଜାଣିବା ନା ଏଇ ଉପମାବାଚକ ଶବ୍ଦ ଆମର କଣ ହଉଛି ନା ଲୋପ ପାଇଯାଉଛି ବୋଲିକି, ତାକୁ ହିଁ ଆମେ କଣ କହିବା ନା ଉପମାନ କର୍ମଧାରୟ ସମାସ ବୋଲି କହିବା। ଲହୁଣୀ ପରି କଅଁଳ, ଲହୁଣୀ କଅଁଳ। ଅର୍ଣ୍ଣବ ପରି ଗଭୀର, ଅର୍ଣ୍ଣବ ଗଭୀର। ହିମାଳୟ ପରି ଅଚଳ, ହିମାଳୟ ଅଚଳ। ଘନ ପରି ଶ୍ୟାମ, ଏଇଟା ହବ ଶ୍ୟାମ ହେଲା। ଘନ ପରି ଶ୍ୟାମ, ଏଠି ଆମେ କଣ କହିପାରିବା ନା ଘନ ଶ୍ୟାମ ବୋଲି ତାକୁ ଆମେ କହିପାରିବା। ପୁଷ୍ପ ପରି କୋମଳ, ପୁଷ୍ପ କୋମଳ। ଅଫିମ ପରି କଳା, ଅଫିମ କଳା। ବଜ୍ର ପରି କଠିନ, ବଜ୍ର କଠିନ। କହିଲା ଜଳ ପରି ତରଳ କଣ ହବ? ଜଳ ତରଳ। ତୁଷାର ସଦୃଶ ଧବଳ, ଏଇଠି କଣ ହବ ନା ତୁଷାର ଧବଳ ଏଇଠି ପଳେଇଛି। କହିଲା ବରଫ ପରି ଶୀତଳ କଣ ହେଲା ନା ବରଫ ଶୀତଳ। ତୈଳ ସଦୃଶ କଣ ହେଲା ନା ତୈଳ ଚିକଣ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଉପମାନ କର୍ମଧାରୟ ସମାସକୁ ଆପଣମାନେ ସମସ୍ତେ କ୍ଲିୟର ହେଇଯାଇଥିବେ।
ଏବେ ଦେଖିବା କଣ ନା ଦ୍ୱିଗୁ ସମାସ ବୋଲିକି ଆମେ କାହାକୁ କହୁଛନ୍ତି ଦେଖିବା। କହିଲେ ଯେଉଁ ସମାସରେ ଆମେ କଣ ଜାଣିବା ନା ସଂଖ୍ୟାବାଚକ ପଦ କଣ ହେଇଥାଏ ନା ପୂର୍ବରେ ଥାଇ ଏବଂ ସମାସ ନିଷ୍ପନ୍ନ ପଦ ସମାହାରର ଅର୍ଥକୁ ଆମର ବୁଝାଇଥାଏ, ତାହାକୁ ଆମେ କଣ କହିଥାନ୍ତି ରେ? ଦ୍ୱିଗୁ ସମାସ କହିଥାନ୍ତି। ଦେଖନ୍ତୁ, ଯେତେବେଳେ କହିଲେ ଆମର ପୂର୍ବ ପଦରେ ହେଲା, ପଦରେ ପୂର୍ବରେ ଥାଇ ଏବଂ ସମାସ ନିଷ୍ପନ୍ନ ସମାହାରର ଅର୍ଥ ବୁଝାଏ, ତାହାକୁ ଦ୍ୱିଗୁ ସମାସ ବୋଲି କୁହାଯାଏ। ଦ୍ୱିଗୁର ଅର୍ଥ ଆପଣମାନେ ସମସ୍ତଙ୍କୁ କହି ରଖୁଛି। ଦ୍ୱିଗୁ ମାନେ ଆମେ ସମସ୍ତେ ଜାଣିଛନ୍ତି ଦୁଇ। ଦୁଇଟାକୁ ଆମେ ଗୋଟେ କଣ କହିଥାନ୍ତି ନା ସଂଖ୍ୟା। ଯେତେବେଳେ ଗୋଟେ ପୂର୍ବ ପଦର ଅର୍ଥକୁ ଆମର ଗୋଟେ ସଂଖ୍ୟାକୁ ବୁଝଉଥିବ ଏବଂ ତାର ସମାହାରକୁ ଗୋଟେ ଆମର ସମସ୍ତ ପଦର ଅର୍ଥକୁ ବୁଝଉଥିବ, ତାକୁ ଆମେ କଣ କହିଥାନ୍ତି ନା ଦ୍ୱିଗୁ ସମାସ। କହିଲା ତିନି ଭୁବନର ସମାହାର ଏକୁ ଆମେ କଣ କହିଲେ ନା ତ୍ରିଭୁବନ। ତିନି ଲୋକର ସମାହାର ଏକୁ ଆମେ କଣ କହିଲେ ନା ତ୍ରିଲୋକ। ତିନି, ଇଏ ତିନି ଆମର କଣ ହେଲା, ଏମାନେ ସବୁ ଗୋଟେ ଗୋଟେ ସଂଖ୍ୟା। ତ୍ରିଫଳର ସମାହାର ତାକୁ କଣ କହିଲେ? ତ୍ରିଫଳା। ଧର ମୁଁ ଆପଣଙ୍କୁ ଏବେ କହିଲି କଣ ନା ଦୁଇ ଛକର ସମାହାର, ଦୁଇ ଛକର ସମାହାର କହିଲି, ତାକୁ ଆମେ କଣ କହିବାରେ ନା ଦୋଛକି ବୋଲି କହିବା କି ନାହିଁ ସମସ୍ତେ? ଦୁଇଟା ହେଲା ଏଇଠି ଗୋଟେ କଣ ନା ଗୋଟେ ସଂଖ୍ୟାକୁ ବୁଝଉଛି କି ନାହିଁ? ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଥାଏ, ତାକୁ ଆମେ କଣ କହିଥାନ୍ତି ନା ଦ୍ୱିଗୁ ସମାସ ବୋଲି ତାକୁ ଆମେ କହିଥାନ୍ତି। ଆଶା କରୁଛି ସମସ୍ତେ ଏବେ କ୍ଲିୟର ହେଇଯାଇଥିବେ। ଏବେ ଆଗକୁ ଯିବେ, ଦେଖିବା। ବହୁବ୍ରୀହି ସମାସ ଆମେ କାହାକୁ କହିଥାନ୍ତି ରେ? କହିଲା ଯେଉଁ ସମାସରେ ସମସ୍ୟମାନ ପଦକୁ ନ ବୁଝାଇ, ଯେଉଁ ସମାସରେ କାହାକୁ ବୁଝେଇବ? ମୁଁ କହିଥିଲି ସେତେବେଳେ, ଯେତେବେଳେ ଏଇ ସମସ୍ତ ପଦର ଅର୍ଥ ବା ସମସ୍ୟ ମାନ ପଦ ନ ବୁଝାଇ ଅନ୍ୟକୁ ବୁଝାଏ, ଏଇ ସମସ୍ୟ ମାନର ପଦକୁ ନ ବୁଝେଇକି ଅନ୍ୟ ଜଣକୁ ବୁଝଉଥାଏ, ତାକୁ ଆମେ କଣ କହିବା ନା ବହୁବ୍ରୀହି ସମାସ ବୋଲି କହିବା। କହିଲେ ନୀଳକଣ୍ଠ ଯାହାର ସେ, ତାକୁ ଆମେ କଣ କହିଲେ ରେ? ନୀଳକଣ୍ଠ। ନୀଳକଣ୍ଠ ଆମେ କାହାକୁ କହିଥାନ୍ତି ନା ଶିବଙ୍କୁ କହିଥାନ୍ତି। କହିଲେ ପୀତାମ୍ବର ଯାହାର ସେ, ସେତେବେଳେ କହିଥିଲି ସେଇଟା ନା ପୀତାମ୍ବର ଆମେ କାହାକୁ କହିଥାନ୍ତି ରେ? ନା ବିଷ୍ଣୁଙ୍କୁ ଆମେ ପୀତାମ୍ବର ବୋଲି କହିଥାନ୍ତି। ଲମ୍ବ ଉଦର ଯାହାର ସେ, ତାକୁ ଆମେ କଣ କହିଲେ? ଲମ୍ବୋଦର କାହାକୁ କହିଥାନ୍ତି ନା ଗଣେଶଙ୍କୁ କହିଥାନ୍ତି। କହିଲେ ବୀଣା ପାଣିରେ ଯାହାର ସେ, ତାକୁ ଆମେ କଣ କହିପାରିଲେ ନା ବୀଣା ପାଣି। ବୀଣା ପାଣି ଆମେ କାହାକୁ କହିଲେ? ସରସ୍ୱତୀଙ୍କୁ। ଆପଣମାନେ ଏବେ ରିସେଣ୍ଟ ଯାଇଥିବ ଆପଣମାନଙ୍କର ଦୁର୍ଗା ପୂଜାରେ, ଆପଣମାନେ କାହାକୁ ପୋଡିଥାନ୍ତି ନା ରାବଣକୁ। ତାକୁ ଆମେ କଣ କହିଥାନ୍ତି ନା ଦଶ ଆନନ ଯାହାର ସେ, ତାକୁ ଆମେ କଣ କହିପାରିବା ନା ଦଶାନନ। ଦଶାନନର ଅର୍ଥ ଆମେ କଣ କହିଥାନ୍ତି ନା 10ଟା ମୁଣ୍ଡ ଯାହାର, ତାକୁ ଆମେ କଣ କହିଥାନ୍ତି? ଆନନର ଅର୍ଥ କଣ ଏଇଠି ଆମେ ଜାଣିଲେ ନା ମୁଣ୍ଡ। ଯାହାର 10ଟା ମୁଣ୍ଡ ତାକୁ ଆମେ କଣ କହିଲେ ନା ରାବଣ ବୋଲି କହିଲେ। ଅନ୍ୟ ସମସ୍ତ ପଦର ଅର୍ଥ ଅନ୍ୟ ଜଣଙ୍କୁ ବୁଝିଲା, ଯେତେବେଳେ ଅନ୍ୟ ଜଣଙ୍କୁ ବୁଝେଇବ ତାକୁ ଆମେ କଣ କହିବା ନା ବହୁବ୍ରୀହି ସମାସ ବୋଲି ତାକୁ ଆମେ କହିବା। ଏବେ ଦେଖିବା କଣ ନା ନିତ୍ୟ ସମାସ ବୋଲିକି ଆମେ କାହାକୁ କହିବା? ଦେଖନ୍ତୁ, ଯେତେବେଳେ ଗୋଟେ ଆମର କଣ ହବ ନା ଗୋଟେ ବ୍ୟାସ ବାକ୍ୟର, ଗୋଟେ ବ୍ୟାସ ବାକ୍ୟ ବା ବିଗ୍ରହ ପଦ ବା ବିଗ୍ରହ ବାକ୍ୟର ଅର୍ଥକୁ ଯେତେବେଳେ ନ ବୁଝେଇ, ବିଗ୍ରହ ବାକ୍ୟର ଅର୍ଥକୁ ଯେତେବେଳେ ନ ବୁଝେଇ ତାର ସମସ୍ତ ପଦର ଅର୍ଥ, ତାର ସମସ୍ତ ପଦର ଅର୍ଥ ଯେତେବେଳେ ସମସ୍ତଙ୍କୁ ବୁଝେଇଥାଏ, ତାକୁ ଆମେ କଣ କହିଥାନ୍ତି ନା ନିତ୍ୟ ସମାସ। ଏବେ ଆପଣ ଭାବନ୍ତୁ, ଏକ ନଦୀର ନାମ ଯଦି ମୁଁ କହିବି କେବଳ କୁଆଖିଆ ହବ କି, ସରି କୁଆଖାଇ ହବ କି? ହବ ନାହିଁ ନା। ଏଇଠି ଆମେ କହିପାରିବା ବି ବୈତରଣୀ ବି କହିପାରିବା, ମହାନଦୀ ବି କହିପାରିବା, ଋଷିକୁଲ୍ୟା ବି କହିପାରିବା, ବୁଢାବଳଙ୍ଗ ବି କହିପାରିବା। ଏକୁ ସମସ୍ତକୁ ବୁଝେଇବା। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟର ଅର୍ଥକୁ ନ ବୁଝେଇ ଯେତେବେଳେ ସମସ୍ତ ପଦର ଅର୍ଥ ଯେତେବେଳେ ଅନ୍ୟ ତା ମନ ହିସାବରେ ଦେଇଥାଏ, ତାକୁ ଆମେ କଣ କହିଥାନ୍ତି ନା ନିତ୍ୟ ସମାସ ବୋଲି କହିଥାନ୍ତି। କହିଲେ ଯାଜପୁର ଏକ ସ୍ଥାନର ନାମ। ଏକ ସ୍ଥାନର ନାମ କହିଲେ କେବଳ ଯାଜପୁର ହବ କିରେ? ଏଠି କଟକ ବି ଆସିପାରିବ, ଭୁବନେଶ୍ୱର ବି ଆସିପାରିବ, ଭଦ୍ରକ ବି ଆସିପାରିବ, କେନ୍ଦୁଝର ବି ଆସିପାରିବ। ମାନେ ସମସ୍ତଙ୍କୁ ବୁଝେଇବ। ଯେତେବେଳେ ସମସ୍ତଙ୍କୁ ବୁଝେଇଲେ ଏକୁ ଆମେ କଣ କହିପାରିଲେ ନା ନିତ୍ୟ ସମାସ ବୋଲି କହିପାରିଲେ। ଆସନ୍ତୁ ଦେଖିବା ଏବେ ଆଜିର ଶେଷ ଯୋଉଟା କି ଆପଣ ମାନଙ୍କର ରହିବ ନା ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କୁହନ୍ତି, ଯୋଉଟା କି ଆମେ ସମସ୍ତେ ଇଜିଲି ଜାଣିପାରିଲେ କଣ କଣ ଆମର ସମାସ ରହୁଥିଲା। କହିଲା ଯେଉଁ ସମାସରେ ଦିଟା କିମ୍ବା ଦିଟାରୁ ଅଧିକ ପଦ ଆମର ମିଳନ ହେଇ ଏକ ପଦ ହୁଅନ୍ତି, ଦିଟା ସାରା ପଦ ମିଳନ ହେଇକି ଯେତେବେଳେ ଗୋଟେ ପଦ ହେବେ ଏବଂ ପ୍ରତ୍ୟେକ ସମସ୍ୟମାନ ପଦର ଆମର କଣ ହବ ନା ପ୍ରାଧାନ୍ୟ ରହିବ, ମାନେ ପ୍ରଧାନ ମାନେ ମୂଳ ତାଙ୍କୁ ଦେଖାଯିବ, ତାହାକୁ ଆମେ କଣ କହିଲେ ନା ଦ୍ୱନ୍ଦ୍ୱ ସମାସ ବୋଲି କହିଲେ। ମନେ ରଖନ୍ତୁ, ଏଇ ଦ୍ୱନ୍ଦ୍ୱ ସମାସରେ ସବୁବେଳେ ସଂଯୋଜକ ଅବ୍ୟୟର ଆମର ଏଠି ବ୍ୟବହାର ହେଇଥାଏ।
କହିଲା ଧନ ଓ ଜୀବନ ଦି ଜଣ ଯାକ ଆମେ ନେଇ କଣ କଲେ? ଧନ ଆଉ ଜୀବନକୁ ବୁଝେଇଲା। ଘର ଓ ଦ୍ୱାର ଆମର କାହାକୁ ବୁଝେଇଲା ନା ଘରକୁ ବି ବୁଝେଇଲା ଆଉ ଦ୍ୱାରକୁ ବି ବୁଝେଇଲା। ଏକୁ ଆମେ କହିପାରିଲେ କଣ ନା ଘର ଦ୍ୱାର। ସେଭଳିଆ କହିଲା କୀଟ ଓ ପତଙ୍ଗ, ଏକୁ ଆମେ କଣ କହିପାରିଲେ ନା କୀଟ ପତଙ୍ଗ। ପୁଅ ଓ ଝିଅ, ଏକୁ ଆମେ କଣ କହିପାରିଲେ ନା ପୁଅ ଝିଅ ବୋଲି କହିପାରିଲେ। ଦେଖନ୍ତୁ, ଯେତେବେଳେ ଆମର ଦିଟା ପଦ ମିଳିତ ହେଇକି ଯେତେବେଳେ ଏକ ପଦରେ ପରିଣତ ହୁଅନ୍ତି, ଏଇ ଯୋଉ ସମସ୍ତ ପଦର ଅର୍ଥ ଯେତେବେଳେ ଏକ ପଦରେ ଆମର ହେଇଥାନ୍ତି, ତାକୁ ଆମେ କହିଥାନ୍ତି କଣ ନା ଦ୍ୱନ୍ଦ୍ୱ ସମାସ। ଧର ମୁଁ ଏବେ କଣ କହିବି? ହେଲା, ତ ଏଇ ଜିନିଷଟାକୁ ଯେତେବେଳେ ଆମର ବୁଝେଇଥାଏ, ତାକୁ ଆମେ କଣ କହିପାରିଲେ? ଧର ଏବେ କହିବି ସାନ ଓ ବଡ, କଣ ହବ ନା ସାନ ବଡ ହବ। ଏକୁ ଆମେ ସବୁ ଦ୍ୱନ୍ଦ୍ୱ ସମାସ ବୋଲିକି କହିଥାନ୍ତି। ମୁଁ ଆଶା କରୁଛି ଯଦି ଆପଣମାନଙ୍କୁ ଆଜିର କ୍ଲାସଟି ଭଲ ଲାଗିଥିବ, ଜମାରୁ ବି ଭୁଲିବେନି ଗୋଟେ ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ, ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରିଥିବେ ଜମାରୁ ବି ଭୁଲିବେନି ସବସ୍କ୍ରାଇବ କରିବା ପାଇଁ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିବେ, ଏଇ ଲୋଗୋଟି ଆପଣମାନେ ପାଇପାରିବେ ପବିତ୍ର ଏଜୁକେସନ ମାରିକି, ନହେଲେ ଆପଣମାନଙ୍କୁ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ସେ ଲିଙ୍କରେ ଆପଣମାନେ ଜଏନ୍ କରିପାରିବେ।